ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ନ୍ୟୁଜ୍ ଆୱାରରେ ବିଳମ୍ବିତ ନ୍ୟାୟ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ଆମ କଟକ ଷ୍ଟୁଡିଓରେ ରହି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ଅବସରପ୍ରାପ୍ତ ବିଚାରପତି ଓଡ଼ିଶା ହାଇକୋର୍ଟର। ମାନସ ମହାପାତ୍ର ଆମ ସହିତ ରହିବେ, ରାଜ୍ୟ ବାର୍ କାଉନସିଲ୍ର ଅଧ୍ୟକ୍ଷ। ସଚେତନ ନାଗରିକ ତୁଷାରକାନ୍ତ ଶତପଥୀ ଆମ ସହିତ ଷ୍ଟୁଡିଓରେ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିବେ ଆମ ସହିତ ଷ୍ଟୁଡିଓରେ। 5 ବର୍ଷ ଜେଲ୍ ଦଣ୍ଡ, 2 ଦିନର ଜାମିନ। ବଲିଉଡ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ମିଳିଛି ସଜା। ବୁଲେଟିନ୍ ଆରମ୍ଭ କରିବା ସଲମାନଙ୍କୁ ସଜା ସମ୍ପର୍କିତ ଖବରରୁ। ସକାଳେ ଜେଲ୍, ସନ୍ଧ୍ୟାରେ ବେଲ୍। 5 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ଜାମିନରେ ଘରକୁ ଫେରିଛନ୍ତି ସଲମାନ ଖାନ। ହାଇକୋର୍ଟରେ 2 ଦିନର ଜାମିନ ପରେ ସେସନ୍ସ କୋର୍ଟରୁ ସଲ୍ଲୁ ଘରକୁ ଫେରିଛନ୍ତି। ସଲମାନ ଘରକୁ ଫେରିଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନଙ୍କୁ ଦୋଷୀ ସାବ୍ୟସ୍ତ କରି ସେସନ୍ସ କୋର୍ଟ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡିତ ହେବା ପରେ ସଲମାନ ଆଜି ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ ଯିବାର ଥିଲା। ତେବେ ଜେଲ୍ ଯିବାରୁ ତାଙ୍କୁ ଆଶ୍ୱସ୍ତି ମିଳିଥିଲା। ମୁମ୍ବାଇ ସେସନ୍ସ କୋର୍ଟଙ୍କ ଶୁଣାଣି ପରେ ଜାମିନ ଆବେଦନ ପାଇଁ ସଲମାନଙ୍କ ଓକିଲ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଏଥିରେ ସଲମାନଙ୍କୁ ମାନ୍ୟବର କୋର୍ଟ 2 ଦିନର ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। 2 ଦିନ ପରେ ଅର୍ଥାତ୍ ଆସନ୍ତା ଶୁକ୍ରବାର ସଲମାନଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ସ୍ଥିର ହେବ ସଲମାନ ଜେଲ୍ ଯିବେ ନା ଜାମିନରେ ଘରେ ରହିବେ। ଦୀର୍ଘ 13 ବର୍ଷର କାହାଣୀ ଶେଷରେ ଅନ୍ତ ହୋଇଛି। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ। 2002 ମୁମ୍ବାଇ ବାନ୍ଦ୍ରାରେ ହୋଇଥିବା ହିଟ୍ ଆଣ୍ଡ ରନ୍ କେସ୍ର ଶୁଣାଣି କରି ଆଜି ମୁମ୍ବାଇର ମାନ୍ୟବର ସେସନ୍ସ କୋର୍ଟ ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ବହୁଚର୍ଚ୍ଚିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୁମ୍ବାଇ ସେସନ କୋର୍ଟ ବଲିଉଡ ଦବଙ୍ଗ ବୟ ସଲମାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜି ଦିନ 11ଟାରେ ସଲମାନ ଖାନ ମୁମ୍ବାଇ ସେସନ କୋର୍ଟରେ ହାଜର ହେବା ପରେ ବିଚାରପତି ସଲମାନଙ୍କ ନାମରେ ହୋଇଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଶୁଣାଇଥିଲେ। ସଲମାନଙ୍କୁ ଜଜ୍ କହିଥିଲେ, ଆପଣ କରିଥିବା ଅପରାଧ ପାଇଁ 10 ବର୍ଷ ଜେଲ ଦଣ୍ଡ ହୋଇପାରେ, ଏହାକୁ ନେଇ କ'ଣ କହିବେ? ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନାରେ ଜଣକ ମୃତ୍ୟୁ ଓ 4 ଜଣଙ୍କ ଆହତ ପାଇଁ ସଲ୍ଲୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସଲମାନ ଖାନ ଉଦ୍ଦେଶ୍ୟହୀନ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଜ୍ ପ୍ରକାଶ କରିଛନ୍ତି। ଏହି ମାମଲାରେ ସଲମାନ ଖାନଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସେସନ କୋର୍ଟ।
ବହୁ ପ୍ରତୀକ୍ଷିତ ହିଟ୍ ଆଣ୍ଡ ରନ୍ ମାମଲାରେ ଉଭୟ ପକ୍ଷ ନିଜ ନିଜ ଯୁକ୍ତି ରଖିଥିଲେ। ସଲମାନଙ୍କ ଓକିଲ ଦବଙ୍ଗ ଷ୍ଟାରଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିବା ବେଳେ ବିପକ୍ଷ ଓକିଲ ଏହାକୁ କାଟିଥିଲେ। ଶେଷରେ ସମସ୍ତଙ୍କ ପ୍ରମାଣକୁ ନଜରରେ ରଖି ସଲମାନ ହିଁ ଦୋଷୀ ବୋଲି ବିଚାରପତି କହିଥିଲେ। ସଲମାନ ହିଁ ସେତେବେଳେ ଗାଡ଼ି ଚଳାଉଥିଲେ। ଡ୍ରାଇଭର ଅଶୋକ ସିଂ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି ଜଜ୍ କହିଥିଲେ। ଗାଡ଼ି ଚଳାଇବା ସମୟରେ ସଲମାନ ନିଶାସକ୍ତ ଅବସ୍ଥାରେ ଥିଲେ। ଗାଡ଼ିର ବେଗ 80ରୁ 90 କିଲୋମିଟର ଥିଲା। ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ଘଟଣାକୁ ନେଇ ଜଜ୍ ସଲମାନଙ୍କୁ ନିଜର ପକ୍ଷ ରଖିବାକୁ ମଧ୍ୟ କହିଥିଲେ। ତେବେ ସଲମାନ କୌଣସି ଉତ୍ତର ନ ଦେଇ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲେ। ଜଜ୍ ସଲମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ ବୋଲି ପ୍ରଶ୍ନ କରିଥିଲେ। ତେବେ ଏଥିରେ ବି ସଲମାନ କୌଣସି ଉତ୍ତର ନ ଦେଇ ମୁଣ୍ଡ ତଳକୁ କରିଦେଇଥିଲେ। ସେପଟେ ଦୋଷୀ ସାବ୍ୟସ୍ତ ହେବା ପରେ ସଲମାନଙ୍କ ଦଣ୍ଡ କୋହଳ ପାଇଁ ତାଙ୍କ ଓକିଲ ଚେଷ୍ଟା କରିଥିଲେ। ସଲମାନ 600 ପିଲାଙ୍କୁ ଚିକିତ୍ସା କରିଥିବା କହିଥିଲେ। ଚ୍ୟାରିଟି ଦ୍ୱାରା ସେ 42 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୀଡ଼ିତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ସେ ରାଜି ଅଛନ୍ତି। 3 ବର୍ଷରୁ ଅଧିକ ଦଣ୍ଡ ନ ଦେବା ପାଇଁ ସଲମାନଙ୍କ ଓକିଲ ଜଜ୍ଙ୍କ ପାଖରେ ନିବେଦନ କରିଥିଲେ। ଏହା ସହିତ ସଲମାନଙ୍କ ଦେହ ଖରାପ ଥିବା ମଧ୍ୟ ଓକିଲ କହିଥିଲେ ଏବଂ ତାର ମେଡିକାଲ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ତଥ୍ୟକୁ ଆଧାର କରି ବିଚାରପତି ସଲମାନଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଦେଇଥିଲେ। ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲା 2002 ସେପ୍ଟେମ୍ବର 28 ତାରିଖରେ ହୋଇଥିଲା। ସେଦିନ ରାତି ପ୍ରାୟ 2ଟା 45ରେ ଏକ 5 ତାରକା ହୋଟେଲରେ ପାର୍ଟି ସରିବା ପରେ ସଲମାନ ନିଜ ଡ୍ରାଇଭର ସହିତ ଘରକୁ ଫେରିଥିଲେ। ସଲମାନ ସେତେବେଳେ ପୁରା ନିଶାସକ୍ତ ଅବସ୍ଥାରେ ଥିଲେ। ଏହାପରେ ହୋଟେଲରୁ ଓହ୍ଲାଇ ନିଜର ଟୟୋଟା ଲ୍ୟାଣ୍ଡ କ୍ରୁଜର ଗାଡ଼ି ଚଳାଇଥିଲେ। ଡ୍ରାଇଭର ଗାଡ଼ି ଚଳାଇବା ପାଇଁ ବାରଣ କରିଥିଲେ। ତେବେ ଏହାକୁ ଅବମାନନା କରି ଦବଙ୍ଗ ଷ୍ଟାର ଗାଡ଼ିକୁ 80ରୁ 90 କିଲୋମିଟର ସ୍ପିଡ୍ରେ ଚଳାଇଥିଲେ। ଏହାପରେ ରାତି ପ୍ରାୟ 3:40ରେ ହଠାତ୍ ସଲମାନଙ୍କ ଗାଡ଼ି ରୋଡ୍ ଛାଡ଼ି ଫୁଟପାଥ ଉପରକୁ ଚାଲିଯାଇଥିଲା। ସେତେବେଳେ ଆମେରିକାନ ଏକ୍ସପ୍ରେସ୍ ବେକେରୀର 5 ଜଣ କର୍ମଚାରୀ ଫୁଟପାଥ ଉପରେ ଶୋଇଥିଲେ। ଆଉ ରାତିରେ ସଲ୍ଲୁ ମିଆଁଙ୍କ ଗାଡ଼ି ଭାରସାମ୍ୟ ହରାଇ ଶୋଇଥିବା କର୍ମଚାରୀଙ୍କ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେତେବେଳେ ଜଣେ ପ୍ରାଣ ହରାଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ସଲମାନ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଥିଲେ ମଧ୍ୟ କିଛି ଲୋକ ତାଙ୍କୁ ଚିହ୍ନି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ହିଟ୍ ଆଣ୍ଡ ରନ୍ ମାମଲା। ଆଉ ଏହି ମାମଲାର ଶୁଣାଣି ଶେଷ କରିବାକୁ ଲାଗିଯାଇଥିଲା ପାଖାପାଖି 13 ବର୍ଷ। ବିଳମ୍ବିତ ନ୍ୟାୟ ସମ୍ପର୍କିତ ଆଉ ଗୋଟିଏ ଖବର ଦେଖିବା। ଶେଷରେ 41 ବର୍ଷ ପରେ ମିଳିଛି ନ୍ୟାୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ହାଇକୋର୍ଟ। ବହୁଚର୍ଚ୍ଚିତ ବଲାଙ୍ଗୀର ପରଶୁରାମ ଶତପଥୀ ହତ୍ୟା ମାମଲାକୁ 41 ବର୍ଷ ବିତିଥିବା ବେଳେ ଗତକାଲି ତାର ରାୟ ପ୍ରକାଶ ପାଇଛି। ଘଟଣାରେ ଜୀବିତ ଥିବା ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ପ୍ରସନ୍ନ ପାଳଙ୍କ ସହିତ ଅନ୍ୟ 2 ଜଣଙ୍କୁ ହାଇକୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ଏବେ ରହିଛି ଆଜିର ନ୍ୟୁଜ୍ ଆୱାର ଆଲୋଚନା। ଆଲୋଚନାର ପ୍ରସଙ୍ଗ ବିଳମ୍ବିତ ରାୟ, ବିଳମ୍ବିତ ନ୍ୟାୟ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କଟକ ଷ୍ଟୁଡିଓରେ ଉପସ୍ଥିତ ରହି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ଅବସରପ୍ରାପ୍ତ ବିଚାରପତି, ଓଡ଼ିଶା ହାଇକୋର୍ଟ। ମାନସ ମହାପାତ୍ର ଆମକୁ ଯୋଗଦେବେ କିଛି ସମୟ ମଧ୍ୟରେ। ଆମ ସହିତ ଅଛନ୍ତି ତୁଷାରକାନ୍ତ ଶତପଥୀ, ସଚେତନ ନାଗରିକ, ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ଜଷ୍ଟିସ୍ ମିଶ୍ରଙ୍କ ପାଖକୁ। ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କିଛି ପ୍ରତିକ୍ରିୟା ରଖିବେ କି? ଦୀର୍ଘ ବର୍ଷ ପରେ ଯେଉଁ ଦୁଇଟି ନ୍ୟାୟର କଥା, ଯେଉଁ ଦୁଇଟି ମାମଲାର ଶୁଣାଣି ହୋଇଛି, ଆମେ ତାକୁ ଆଲୋଚନା ଆଜି କରୁଛୁ। 41 ବର୍ଷ ପରେ ଜଣେ ସାମ୍ବାଦିକଙ୍କ ହତ୍ୟା ମାମଲାର ନ୍ୟାୟ ପ୍ରକାଶ ପାଇଛି, ଯାହାର ଯେଉଁ ଅଭିଯୁକ୍ତ, ଅଧିକାଂଶ ଅଭିଯୁକ୍ତ ଏ ଦୁନିଆରେ ବର୍ତ୍ତମାନ ଆଉ ନାହାନ୍ତି। ତେଣୁ ଏତେ ବିଳମ୍ବିତ ଯେଉଁ ନ୍ୟାୟ, ଏଇ ନ୍ୟାୟକୁ କିଭଳି ଭାବେ ଗ୍ରହଣ କରିବେ ତାଙ୍କ ପରିବାର, ତାହା ଆମେ ତାଙ୍କର ଯେଉଁ ବାଇଟ୍ ସେ ଆମକୁ ଦେଇଥିଲେ ସେଥିରେ ଆମେ ଦେଖାଉଥିଲୁ ମଧ୍ୟ ଯେ ଦୀର୍ଘ ଦିନର ସଂଗ୍ରାମ କରିବାକୁ ପଡୁଛି ଜଷ୍ଟିସ୍ ପାଇଁ। ଆପଣଙ୍କର ପ୍ରତିକ୍ରିୟା ରଖିବେ କି ଜଷ୍ଟିସ୍ ମିଶ୍ର? ଆମ କଥା ଶୁଣିବା ପାଇଁ ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କ ପାଖକୁ ଆମେ ପୁଣି ଥରେ ଆଗକୁ ଫେରିବା। ମୁଁ ଠିକ୍ ସମାନ ପ୍ରସଙ୍ଗ, ସମାନ ପ୍ରଶ୍ନ ରଖିବା ପାଇଁ ଚାହିଁବି ତୁଷାରକାନ୍ତ ବାବୁଙ୍କ ପାଖରେ। ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ବିଳମ୍ବିତ ନ୍ୟାୟ, ୟାକୁ କିଭଳି ଭାବେ ଆପଣ ନେଉଛନ୍ତି ବା ଏ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ, ଯେ କ'ଣ ଆପଣ କହିବାକୁ ଚାହିଁବେ ଯେ ଏତେ ଦିନ ପରେ ଯେଉଁ ନ୍ୟାୟ ମିଳୁଛି, ଦୀର୍ଘ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏ ବାବଦରେ ମୁଁ ମୋଟେ ବ୍ୟସ୍ତ ବା ବିବ୍ରତ ନୁହଁ, କାରଣ ଆମ ଶାସ୍ତ୍ରରେ ବି କୁହାଯାଇଛି, ଭଗବାନଙ୍କ ଘର ମେଁ ଦେର ହେ ଅନ୍ଧେରା ନାହିଁ। କିନ୍ତୁ ଏଠି ଯେଉଁ ସମସ୍ୟାଟି ହେଉଛି ବିଳମ୍ବିତ ନ୍ୟାୟ, ଯେଉଁଠି ବଡ଼ ଲୋକମାନଙ୍କୁ ବିଳମ୍ବ ହେଲେ ଭଲ ହେବ, ସେଠି ନ୍ୟାୟ ବିଳମ୍ବ ହୁଏ। 13 ମାସ ଲାଗିଲା, 13 ବର୍ଷ ଲାଗିଲା। ସଲମାନ ବଡ଼ ଲୋକ, କିନ୍ତୁ ତାଙ୍କର ଦଣ୍ଡାଦେଶ ଘୋଷଣା ହେବାର 2 ଘଣ୍ଟା ଭିତରେ ଦିଲ୍ଲୀରୁ ବଡ଼ ଓକିଲ ଆସିଗଲେ ସାଲଭେ ସାହେବ, ଏବଂ 10 ମିନିଟ୍ ଭିତରେ ତାଙ୍କୁ ଏଇ ଯେଉଁ ଇଣ୍ଟରିମ୍ ବେଲ୍ ମିଳିଲା ଅପରେଟିଭ୍ ଅର୍ଡ଼ର ଉପରେ। ତାମାନେ କୋର୍ଟରେ ଯେଉଁ ଅର୍ଡ଼ରଟା ହେଲା, ଏଡ଼େ ବଡ଼ ମୋଟା ନଥି, ତାକୁ ଟାଇପ୍ କରି ଜେରକ୍ସ କରି ଦେବାକୁ ଯେହେତୁ ଡେରି ହେବ, ତାଙ୍କ ଓକିଲ କହିଲେ ଆଜ୍ଞା ଯେଉଁ ଅପରେଟିଭ୍, ଯେଉଁଟା କେବଳ ଜଜମେଣ୍ଟ ପୋର୍ସନ୍, ତାରି ଉପରେ ତାକୁ ଦେଇଦିଅନ୍ତୁ ଇଣ୍ଟରିମ୍ ବେଲ୍। ସେ ଦେଇଦେଲେ। କିନ୍ତୁ ସେଇ କଥାଟି ଗୋଟିଏ ସାଧାରଣ ଲୋକ ପକ୍ଷରେ ହେଇଥିଲେ ସେଟା ମୋଟେ ସମ୍ଭବ ହେଇନଥାନ୍ତା। 1878 ମସିହା, ମୁଁ କହୁନି 1978 ମସିହା, 1878 ମସିହାରୁ ସେତେବେଳେ ଯେଉଁ ଏବର ୟୁପି ବାରାଣାସୀ ପାଖର ଦୋଷୀପୁର ଗାଁରେ ସିଆ ସୁନିଙ୍କର ତାଜିଆ ପ୍ରୋସେସନରେ ଗୋଟେ ଗଣ୍ଡଗୋଳ ହେଇଥିଲା 2 ଏକର ଜମି ନେଇକିରି, ସେ ଆଜି ପର୍ଯ୍ୟନ୍ତ ଚାଲିଛି। 2/1/1975 ସେଦିନ ବିହାରର ସମସ୍ତିପୁର ରେଳ ଷ୍ଟେସନରେ ତତ୍କାଳୀନ ରେଳ ମନ୍ତ୍ରୀ ଲଳିତ ନାରାୟଣ ମିଶ୍ରଙ୍କୁ ହତ୍ୟା କରାଯାଇଥିଲା, ଯାହାର ଫଳ ବାହାରିଲା 14/12/2014ରେ। କାରଣ ତାଙ୍କ ହତ୍ୟାରେ ମଧ୍ୟ କିଛି ରାଜନୀତି ଥିଲା ଏବଂ ଯିଏ ହତ୍ୟା କରେଇଥିଲେ ତାଙ୍କର ସ୍ୱାର୍ଥ ରକ୍ଷା କରିବାକୁ ଇଏ ଏମିତି ବିଳମ୍ବିତ ହେଇ ଚାଲିଲା। ଖାଲି ବିଚାର ବିଭାଗୀୟ ନୁହଁ, ଆପଣଙ୍କର ଶାସନଗତ ବା ଆଡମିନିଷ୍ଟ୍ରେଟିଭ ଯୋଉ ଡେରି, ରାଜନୈତିକ ଯୋଉ ଡେରି, କୋଉ ଡେରି କଥା ଆପଣ କହୁଛନ୍ତି? ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍। କୋଉ ଜଷ୍ଟିସ୍ ଆମକୁ ମିଳୁଛି ସାଧାରଣ ଲୋକଙ୍କୁ? ଆପଣଙ୍କର ଧରନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଜମି କାଲି ରେଜିଷ୍ଟ୍ରି ହେବ, ପରଦିନ ସେ ମ୍ୟୁଟେସନ ହେଇଯିବ। କିନ୍ତୁ ମୁଁ ଯଦି ଆପ୍ଲାଏ କଲି, ଏବେ Right to Service Act, Time Bound Service ଆକ୍ଟରେ 90 ଦିନର ସମୟ ଥିଲେ ମଧ୍ୟ ଏବଂ ଆପଣା ଛାଇ ହେଇଯିବାର ବ୍ୟବସ୍ଥା ଥିଲେ ମଧ୍ୟ, ଆପଣଙ୍କୁ 90 ମାସ ଭିତରେ ଯଦି ହେଲା, ତାହେଲେ ଆପଣ ଭାଗ୍ୟବାନ ବୋଲି ମନେ କରିବେ। ତେଣୁ ଏ ଦେଶରେ ଯେଉଁ ନିୟମ ଅଛି, ସବୁ ପ୍ରକାର ନିୟମ, ଜୁଡ଼ିସିଆଲ ନିୟମ ହଉ, ଆଡମିନିଷ୍ଟ୍ରେଟିଭ ନିୟମ ହଉ, ରାଜନୈତିକ ନିୟମ ହଉ, ସିଏ ଆମେ ସିନା ସମ୍ବିଧାନରେ ସବୁଥିରେ କହୁଛୁ ନିୟମ ଗୋଟେ, କିନ୍ତୁ ପ୍ରକୃତରେ ଦୁଇ ପ୍ରକାର। ଗୋଟିଏ ହେଉଛି ବଡ଼ ବଡ଼ିଆଙ୍କ ପାଇଁ, ଆଉ ଗୋଟିଏ ହେଉଛି ସାଧାରଣ ଲୋକଙ୍କ ପାଇଁ। ଯେଉଁ ନିୟମରେ ବଡ଼ ବଡ଼ିଆ ଛାଡ଼ ପାଇବେ, ସେଇ ନିୟମରେ ଆମେ ବି ବନ୍ଧା ହେବୁ। ତେଣୁ ଜଷ୍ଟିସ୍ ଡିଲେଡ୍, ସେମାନେ ପଇସା ପତ୍ର ଖର୍ଚ୍ଚ କରି ତାଙ୍କୁ ଯେତେବେଳେ ଜାଣିବେ ଯେ ନିଶ୍ଚିତ ରୂପେ ମୁଁ ଦଣ୍ଡିତ ହେବି, ସେ ତାକୁ ଡେରି କରାଇବେ। ଏବଂ ଯେ ଆଜି ଯାହା ପ୍ରମାଣ ପାଇଲେ, ଆଉ କ'ଣ ସାଙ୍ଗେ ସାଙ୍ଗେ ବେଲ୍ ମିଳିଲା। ଏଇଟା କ'ଣ ଗୋଟେ ସାଧାରଣ ଲୋକ ପକ୍ଷେ କଦାପି ସମ୍ଭବ ହେଇଥାନ୍ତା? ତେଣୁ ଇଏ ସବୁ ଆଲିବି, भगवान का घर में देर है अंधेरा नहीं, ଜଷ୍ଟିସ୍ ଡିଲେଡ୍, ଯେଉଁମାନେ ଏସବୁ କରନ୍ତି, ସାଧାରଣ ଲୋକଙ୍କୁ ଚିରଦିନ ଏମିତି ଠକିକି ରଖିବାକୁ ସେ ଭଲ କଥା ଗୁଡ଼ିଏ ବି ସୃଷ୍ଟି କରିଛନ୍ତି।
ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ଯୋଗ ଦେଇଛନ୍ତି ମାନସ ମହାପାତ୍ର, ଅଧ୍ୟକ୍ଷ, ରାଜ୍ୟ ବାର କାଉନସିଲ୍। ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବେ ଚାହିଁବି। ଦୁଇଟି ଘଟଣା ଘଟିଲା। ପ୍ରଥମ କଥାଟି ହେଉଛି, 41 ବର୍ଷ ପରେ ଜଣେ ସାମ୍ବାଦିକଙ୍କ ହତ୍ୟା ମାମଲାର ଶୁଣାଣି କଲେ ଓଡ଼ିଶା ହାଇକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ଅଭିଯୁକ୍ତ ଯେଉଁମାନେ ଜୀବିତ ଥିଲେ ତାଙ୍କୁ ଦଣ୍ଡ ଦେଇପାରିଲେ। ତିନି ଜଣ ଅଭିଯୁକ୍ତ ମଧ୍ୟ ଦୁନିଆରେ ନାହାନ୍ତି, ତେଣୁ ତାଙ୍କୁ ଦଣ୍ଡ ଦେବାର କଥା ଉଠୁନି। ଏ ଯେଉଁ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇକରି ଆପଣଙ୍କର ମତ କ'ଣ ରଖିବେ, ପ୍ରତିକ୍ରିୟା କ'ଣ ରଖିବେ?
ବିଳମ୍ବିତ ନ୍ୟାୟର ତିନିଟା ଇଏ, ଆପଣଙ୍କର ଲୋକ ସଂଖ୍ୟାକୁ ନେଇକିରି ଯେତିକି ବ୍ୟବସ୍ଥା ରହିବା କଥା ସେଟା ନାହିଁ ଆମ ଦେଶରେ। ଆପଣଙ୍କର 10 ଲକ୍ଷ ପପୁଲେସନରେ 13 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି ଦେଶରେ ଜଷ୍ଟିସ୍ ଦେବା ପାଇଁ, ଯେଉଁ ଜାଗାରେ କି ଆପଣଙ୍କ ପାରାମିଟର ଅନୁସାରେ ଅନ୍ୟ ଦେଶରେ ଯେଉଁଠି ଆପଣଙ୍କର ନ୍ୟାୟଟା ତ୍ୱରାନ୍ୱିତ ହେଉଛି, ମାନେ ଖୁବ୍ ଶୀଘ୍ର ଦିଆଯାଇପାରୁଛି, ଏନି ୟୁରୋପିଆନ୍ କଣ୍ଟ୍ରି କିମ୍ବା ଏନି ଡେଭଲପ୍ କଣ୍ଟ୍ରି କୁହନ୍ତୁ, ସେଠି 110 ଜଣ ଅଛନ୍ତି। ଆପଣଙ୍କର ଆଗରୁ 1947 ପୂର୍ବ କି 50 ମସିହା ପୂର୍ବରୁ ଦେଖିବେ, ଆପଣଙ୍କର କ୍ରିମିନାଲ ପ୍ରସିକ୍ୟୁସନ କେବଳ ଇଣ୍ଡିଆନ୍ ପେନାଲ କୋଡକୁ ଲିମିଟେଡ୍ ଥିଲା। ଆପଣଙ୍କର ସ୍ୱାଧୀନତା ପରେ ବିଭିନ୍ନ କ୍ରାଇମ୍ର ଛୋଟ ଛୋଟ ଆକ୍ଟ ଆସିଗଲାଣି, ଯେଉଁଟାକି ସେଇ ମାଜିଷ୍ଟ୍ରେଟ୍ ଟ୍ରାଏଲରେ ରହୁଛି। ଆଉ ଏଇ ଯେଉଁ ପର୍ଟିକୁଲାର କେସ୍ରେ ଏଠି ବଡ଼ ଜିନିଷ ହେଲା, ଇଏ ଟ୍ରାଏଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ଗୋଟେ ଷ୍ଟେଟମେଣ୍ଟ ଆସିଲା ସାକ୍ଷୀମାନଙ୍କର ଯେ ଇଏ ଲୋକ ବି ଅଭିଯୁକ୍ତ ଥିଲେ, ଯେଉଁଟାକି ପୋଲିସ ତା ଚାର୍ଜସିଟ୍ରେ ସେମାନଙ୍କୁ ଛାଡ଼ି ଦେଇଥିଲା। ସେଇ 319 ପିଟିସନଟା ରିଜେକ୍ସନ୍ ଏଗେନଷ୍ଟରେ, ଯେଉଁଟା ଆକ୍ୟୁଜ ଆଡ୍ କରିବା ପାଇଁ, କଗ୍ନିଜାନ୍ସ ନେବା ପାଇଁ ଯେଉଁଟା ହେଇଥିଲା, ତା ଏଗେନଷ୍ଟରେ ଏ ପ୍ରୋସିଡ଼ିଂଟା ଚାଲିଥିଲା। ଏ ପ୍ରୋସିଡ଼ିଂଟା ଡିଲେ ହେଇଛି। ସେ ଭଦ୍ରଲୋକ ଯାହା କହିଲେ, ବାବୁ ଯାହା କହିଲେ, ମାନେ ପ୍ରୋସିଡ଼ିଂଟା ଡିଲେ ହେଇଛି। ଏଟା ହାଇକୋର୍ଟ ଲେଭେଲରେ ବି ଡିଲେ ହେଇଛି ଏବଂ ଅଲ୍ଟିମେଟଲି ଆକ୍ୟୁଟ ସେଟା ସୁପ୍ରିମକୋର୍ଟରେ ଡିସାଇଡ୍ ହେଲା ଫାଇନାଲି ଯେ ନାଇଁ, ଏ ଲୋକମାନଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେବା ଦରକାର। ତେଣୁକରି ସେଇ ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ପୁଣି କଗ୍ନିଜାନ୍ସ ସେମାନଙ୍କ ଏଗେନଷ୍ଟରେ ନିଆଗଲା ଏବଂ ଟ୍ରାଏଲ୍ ଆଉଥରେ ଚାଲିଲା। ତେଣୁ ଏଇ ଟ୍ରାଏଲଟା ତଳ ଉପର ହେଇକିରି ଯେଉଁ ପରିପ୍ରେକ୍ଷୀରେ ଚାଲିଲା, ଏହାର ପ୍ରଥମ କାରଣ ହେଲା ଦେଶରେ ଆପଣଙ୍କର ଏଇ ଯେଉଁ କହିଲେ ଯେ ବଡ଼ ଲୋକଙ୍କ ନ୍ୟାୟ, ଏଟା ଏତେ ତ ନୁହଁ। ଭାରତର ଆପଣ 125 କୋଟି ଲୋକଙ୍କୁ ନେଇକି ଯିବେ, ଓଡ଼ିଶା ଭଳିଆ ଲୋକ, ଓଡ଼ିଶାରେ ହେଉଛି 4.5 କୋଟି ଲୋକ। ଓଡ଼ିଶା 4.5 କୋଟି ଲୋକ ଜାଗାରେ ଆପଣଙ୍କର କୋର୍ଟ ଜଜ୍ ସଂଖ୍ୟା ହେଉଛନ୍ତି 780 କି 800। ଆପଣ କ'ଣ ନ୍ୟାୟ ଦେଇପାରିବେ? ତେଣୁକରି ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଦେଶର ଜନସଂଖ୍ୟା, ଆମର ଯେଉଁ ବ୍ୟବସ୍ଥା ଏବଂ ଆମର ଯେଉଁ ପ୍ରଣାଳୀ ରହିଆସିଛି, ଆପଣଙ୍କର ଧରନ୍ତୁ ଆଜି ଜଣେ ଡିବେଟ୍ କରୁଥିଲେ, ଟ୍ୱିଟରରେ ଲେଖିଥିଲେ, ସଲମାନ ଖାନରେ ଯଦି ଜୁରି ସିଷ୍ଟମ ହେଇଥାନ୍ତା, ବୋଧେ ଡିସିସନ ଅଲଗା କିଛି ହେଇଥାନ୍ତା। ଆଚ୍ଛା, ଆଉ ଗୋଟେ ସାର୍ ଯେଉଁ କହିଲେ ଯେ ସଲମାନ ଖାନଙ୍କର କେସ୍ରେ ସାଲଭେ ଆସିଲେ, ସାଙ୍ଗେ ସାଙ୍ଗେ ଜଜମେଣ୍ଟ ହେଇଗଲା, ସେଟା ମୁଁ ଜାଣିନି ସେଟା କ'ଣ, ସାଲଭେ ଆସିଲେ କ'ଣ ଜଜମେଣ୍ଟ ହେଲା। ନର୍ମାଲି ପ୍ରୋସିଜିଅର ହେଲା ଆପଣଙ୍କର 3 ବର୍ଷରୁ ଯଦି ଅଧିକା କନଭିକ୍ସନ ଥାଏ, ସେଠି କଷ୍ଟଡିକୁ ଯିବା କଥା। ଅପିଲ କୋର୍ଟରେ ଅପିଲ ଫାଇଲ ହେଇସାରିଲା ପରେ ଜଜମେଣ୍ଟ ଦିଆଯାଏ। ଏଠି କୋଉ ପରିପ୍ରେକ୍ଷୀରେ କରାଗଲା ମୁଁ ସେଟା କହିପାରୁନି, କିନ୍ତୁ ମୋର ବି ସେଟା ଉପରେ ବି ମୁଁ ଟିକେ ଆଲୋଚନା କରିବା ଦରକାର, କାରଣ ମୁଁ ଜିନିଷ ବିଶ୍ଳେଷଣ ଭାବରେ ଜାଣିନି ଡିଟେଲ୍ସ। ଏଠି ଯେଉଁ ହେଇଛି, 41 ବର୍ଷ ପରେ ନ୍ୟାୟ ଆସିଛି, ଗୋଟେ ଭଲ ଜିନିଷ ଏବଂ ବିଳମ୍ବ ହେଲେ ବି ନ୍ୟାୟ ମିଳିପାରେ, ଏଇଟା ଗୋଟେ ଭଲ ଜିନିଷ। ଆଉ ଯେଉଁ ଜିନିଷ ହେଲା, ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି, ମୁଁ ଯେଟା କହିଲି ଆପଣଙ୍କର ସିଷ୍ଟମ, ପୋଲିସ ଆଡମିନିଷ୍ଟ୍ରେସନ ଦେଖନ୍ତୁ, ପ୍ରତ୍ୟେକ ଦେଶରେ ଡେଭଲପ୍ଡ କଣ୍ଟ୍ରିରେ ଦେଖିବେ ଆପଣଙ୍କର ତିନି ପ୍ରକାର। ଗୋଟେ ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସି, ଗୋଟେ ଲ ଆଣ୍ଡ ଅର୍ଡର ଏଜେନ୍ସି, ଆଉ ଗୋଟେ ହେଲା ଆପଣଙ୍କର ଭିଆଇପି ସିକ୍ୟୁରିଟି ଏଜେନ୍ସି। ଆପଣଙ୍କର ଓଡ଼ିଶା ଯେଉଁ କ'ଣ ଆମ ଦେଶରେ ପୋଲିସଙ୍କର କାର୍ଯ୍ୟ ତିନିଟା। ସିକ୍ୟୁରିଟି ଦେଖିବେ, ଲ ଆଣ୍ଡ ଅର୍ଡର ଦେଖିବେ ଏବଂ ପ୍ଲସ୍ ଇନଭେଷ୍ଟିଗେସନ କରିବେ। ଯେଉଁ ଲୋକ ଲ ଆଣ୍ଡ ଅର୍ଡର ଏନଗେଜ୍ ହେଲା କିମ୍ବା ଭିଆଇପି ସିକ୍ୟୁରିଟିରେ ଏନଗେଜ୍ ହେଲା, ସିଏ ଇନଭେଷ୍ଟିଗେସନ ଆଙ୍ଗେଲ ତ ଭୁଲିଯିବ। ଆପଣ ଦେଖିବେ, ଆଉ ଗୋଟେ ଜିନିଷ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ପୋଲିସ ସିଷ୍ଟମରେ। ଆପଣ ଦେଖିବେ, ଆମର ସିଆରପିସିରେ ପ୍ରଣିଧାନ ଅଛି ଯେ ଅଫେନ୍ସ ଏତିକି ହେଲେ 60 ଦିନ, 90 ଦିନ, ନହେଲେ 120 ଦିନ ଭିତରେ ଚାର୍ଜସିଟ୍ ଦେବେ। ଆମର ଗୋଟେ ଧାରା 167 ଅଛି। 167 ଧାରା ଅନୁସାରେ ଯେଉଁ ଅଫେନ୍ସ ଅନୁସାରେ ମ୍ୟାକ୍ସିମମ୍ ଆପଣଙ୍କ 120 ଦିନ ଭିତରେ ଚାର୍ଜସିଟ୍ ଦେବେ। ଆପଣ ସବୁବେଳେ ଦେଖିବେ, ପୋଲିସ ଗୋଟେ ପାର୍ଟ ଚାର୍ଜସିଟ୍ ଦେଇଥିବ ବଡ଼ ବଡ଼ କ୍ରାଇମ୍ ଗୁଡ଼ାକରେ। ପାର୍ଟ ଚାର୍ଜସିଟ୍ ଦେଇ କ'ଣ ନା ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାହେଲେ ଟ୍ରାଏଲ କୋର୍ଟ ଯାହାକୁ ଆପଣ ପାର୍ଟ ଚାର୍ଜସିଟ୍ ଦେଲେ, ସେ ଟ୍ରାଏଲ କରିପାରିବ କି? ରୋକିଲେ। ଏବଂ ପୋଲିସ ଇନଭେଷ୍ଟିଗେସନ କାହିଁକି ଡିଲେ ହେଉଛି? ସେମାନଙ୍କ ଭିତରେ କ୍ଷମତା ନାହିଁ, ସେମାନେ ସେମିତି ଇନଭେଷ୍ଟିଗେସନ ପ୍ରପରଲି ଟ୍ରେଣ୍ଡ ବି ହେଇପାରୁନାହାନ୍ତି ଏବଂ ସମୟ ଦେଇପାରୁନାହାନ୍ତି। ତେଣୁ ପୋଲିସ ଚାର୍ଜସିଟ୍ ଆପଣଙ୍କର 120 ଦିନ ଲେଖା ଥିଲେ ବି ବହୁତ କେସ୍ରେ ଦେଖିବେ 4 ବର୍ଷ, 5 ବର୍ଷ, 6 ବର୍ଷ ପରେ ଚାର୍ଜସିଟ୍ ସବମିଟ୍ ହେଉଛି। ତାର କିଛି ଆଇନ ପ୍ରଣିଧାନ କିଛି ବିଶ୍ଳେଷଣ ହେଇପାରୁନି। ଦ୍ୱିତୀୟ, କୋର୍ଟ ବ୍ୟବସ୍ଥା। ଆପଣ ସାକ୍ଷୀ ଧରନ୍ତୁ 5 ବର୍ଷ ପରେ, 6 ବର୍ଷ ପରେ ଗୋଟେ ସାକ୍ଷୀକୁ ଆପଣ ଖୋଜିବେ, ପୋଲିସ ତା ଚାର୍ଜସିଟ୍ରେ ସାକ୍ଷୀ ଲେଖିଛି, ସାକ୍ଷୀ ପାଖକୁ ସମନ ଯେତେବେଳେ ଅଛି ସାକ୍ଷୀ ନାହିଁ। ସେଠୁ ପୋଲିସକୁ ପୁଣି କୁହାଯାଇଛି, ଏଇ ଯୋଉ ଲୋକକୁ ସାକ୍ଷୀ ଦେଲୁ ତାକୁ ଖୋଜିକିରି ଆଣେ। ସିଏ ପୋଲିସ ତାର କାମର ବ୍ୟବସ୍ଥାରେ ଅଛି, ସେ ପୁଣି ଖୋଜିକି ଆଣିପାରୁନାହିଁ। ସେଠି ପୁଣି କ'ଣ ହେଉଛି, ଯେହେତୁ ସାକ୍ଷୀକୁ ଆଣିପାରୁନାହିଁ, ପୁଣି ଡିଆଇଜି ପାଖକୁ ଚିଠି ଯିବ, ଆଇଜି ପାଖକୁ ଚିଠି ଯିବ, ସେ ଲୋକକୁ ପୁଣି ସମନ ହବ, ୱାରେଣ୍ଟ ହବ, ସେ ସେଠୁ ଲୋକକୁ ପ୍ରଡ୍ୟୁସ୍ କରାଯାଉଛି। ଏଥିରେ ବି 3 ବର୍ଷ, 4 ବର୍ଷ ଚାଲିଯାଉଛି। ତେଣୁକରି ଆମର ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଦରକାର ଏବଂ ବୈପ୍ଳବିକ ପରିବର୍ତ୍ତନ ଦରକାର ଏବଂ କ୍ଷମତା ବଢ଼େଇବା ଦରକାର। ଏସବୁ କ୍ଷମତା ନ ବଢ଼େଇକି ଆପଣ କହିବେ କାହିଁକି ନ୍ୟାୟ ବିଳମ୍ବ ହେଲା ସେଟା। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସି ଛଡ଼ା ଆପଣଙ୍କର ଯେଉଁ ପ୍ରସିକ୍ୟୁଟିଂ ରହୁଛନ୍ତି ଅଥରିଟି, ଯେଉଁମାନେ ପ୍ରସିକ୍ୟୁଟର୍ସ ରହୁଛନ୍ତି, ସେମାନେ ବି ପ୍ରପରଲି ଟ୍ରେଣ୍ଡ ହେଉନାହାନ୍ତି, ବୁଝିଲେ? ଏଇଟା କିଛିଟା ଜିନିଷ ଅନୁସାରେ ଆମେ ନ୍ୟାୟରେ ଯୋଉ ପାଇବାର ଯୋଉ ବିଳମ୍ବ ହେଉଛି।
ଆମ ପାଖରେ ଜଷ୍ଟିସ୍ ମିଶ୍ର ଅଛନ୍ତି, ଆମେ ତାଙ୍କର ମତାମତ ମଧ୍ୟ ନେବା। ଯଦି ଆପଣ ଶୁଣିପାରୁଛନ୍ତି, ଜଷ୍ଟିସ୍ ଚୌଧୁରୀ ପ୍ରତାପ କିଶୋର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଲମ୍ବା ଅଭିଜ୍ଞତା ଅଛି ବିଚାର ପ୍ରକ୍ରିୟାରେ, ବିଚାର ବ୍ୟବସ୍ଥାରେ ଆପଣ ଦୀର୍ଘ ଦିନ ଧରି ସଂଶ୍ଳିଷ୍ଟ ଅଛନ୍ତି। ଏଇ ଯେଉଁ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇକରି ଆପଣଙ୍କର କ'ଣ ମତ ରହିବ, କ'ଣ ପ୍ରତିକ୍ରିୟା ରହିବ? ଆମ ପାଖରେ ଦୁଇଟି ଉଦାହରଣ ଅଛି ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ଗୋଟିଏ ହେଉଛି ଜଣେ ସାମ୍ବାଦିକଙ୍କର ବଲାଙ୍ଗୀରର, ଯାହାଙ୍କର ହତ୍ୟା ହେଇଥିଲା 41 ବର୍ଷ ତଳେ, ତାର 2 ଦିନ ତଳେ ଶୁଣାଣି ହେଇଛି ଏବଂ ଦ୍ୱିତୀୟ କଥା ହେଉଛି ସଲମାନ ଖାନଙ୍କର ହିଟ୍ ଆଣ୍ଡ ରନ୍ କେସ୍, ଯାହା 13 ବର୍ଷ ପରେ ଶୁଣାଣି ହେଇଛି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଯୋଉ ଡିଲେଡ୍ ଜଷ୍ଟିସ୍ is ଇନଜଷ୍ଟିସ୍, ତ ଏଇ ଗୋଟିଏ ହେଲା ବେସିସ୍ରେ ଆପଣ ଯଦି ଧରିବେ, ସେଇଥିରୁ ଜାଣିବେ ଯେ ଏଇ ଯେଉଁ ଡିଲେଡ୍ ଜଷ୍ଟିସ୍ ଦିଆଯାଉଛି, ସେଥିରେ ଆପଣଙ୍କର କାରଣ ସବୁ ଖୋଜିଲେ, ମାନସ ସବୁ ବହୁତ ଦିଗରୁ ଆଲୋଚନା କଲେ, ସେ ଦୃଷ୍ଟିରୁ ସିଏ ଯାହା କହିଲେ ପ୍ରାୟ ସତ। ଗୋଟିଏ ହେଲା ଆମର ଯେଉଁ ପ୍ରୋସିଡ଼ିଓର ଅଛି, ଯେଉଁ ଯେତେବେଳେ ସିଆରପିସି ଯେଉଁ ପ୍ରୋସିଡ଼ିଓର ଅଛି, ସେ ଏତେ ଲେଙ୍ଗଦି ଅଛି ଯେ ତାକୁ କମ୍ପ୍ଲାଏ କରିକିରି ଜଣକୁ ଦଣ୍ଡ ଦେବା ବା ତାକୁ ମୁକୁଳେଇବା ବହୁତ ସମୟ ସାପେକ୍ଷ ଅଛି। ଦ୍ୱିତୀୟ କଥା ହେଲା ଯେ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ପ୍ରୋସିକ୍ୟୁସନ୍ ଆଉ ଇନଭେଷ୍ଟିଗେସନ୍ ଏବଂ ଡିସିପ୍ଲିନ୍ ତ ତିନିଟା ଭାଗ ରହୁଛି। ଏ ତିନିଟାକ ଜିନିଷ ଅଲଗା ଅଲଗା ହେବା ଉଚିତ। ଏକ, ତାଙ୍କର ଯିଏ ଲ ଆଣ୍ଡ ଅର୍ଡ଼ର ପୋଜିସନଟାକୁ ରଖୁଛନ୍ତି ପୋଲିସ ମାନେ, ସେମାନେ ଅଲଗା ଗ୍ରୁପ୍ ହେବା ଉଚିତ। ଇନଭେଷ୍ଟିଗେସନ୍ ଯିଏ କରୁଛନ୍ତି ସେମାନେ ଅଲଗା ହେବା ଉଚିତ ଏବଂ ଯେଉଁମାନେ କୋର୍ଟରେ ଆସିଷ୍ଟ କରୁଛନ୍ତି ଲୟରମାନଙ୍କୁ ବା ଅନ୍ୟମାନଙ୍କୁ କାଗଜପତ୍ର ଆଣିକିରି ତାକୁ ସେ କମ୍ପ୍ଲାଏ କରିବାକୁ, ସେମାନେ ମଧ୍ୟ ଅଲଗା ଗ୍ରୁପ୍ ହେବା ଉଚିତ। ତାହେଲେ ଏଇ ଦିଗରେ ମଧ୍ୟ ଯେଉଁ ଡିଫିକଲ୍ଟି ଅଛି, ସେଇଟାକୁ ମଧ୍ୟ ଦୂର କରିହେବ।
ଆଉ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ।
ତୁଷାର ବାବୁ କହିଲେ ଯେ
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ତୁଷାର ବାବୁ ଏବଂ ଯାହା ମାନସ ବାବୁ କହୁଥିଲେ କି ଏଇ ଯୋଉ ବ୍ୟବସ୍ଥା ଭିତରେ ଯୋଉ ସମସ୍ୟା ଗୁଡ଼ିକ ରହିଛି, ବିଶେଷ କରି ତୁଷାର ବାବୁ ଯୋଉ କଥାଟି ଉଠେଇଲେ କି ଏଇ ଯୋଉ ହଠାତ୍ ବେଲ୍ ମିଳିଯିବା, ଏହା ମଧ୍ୟ ବେଳେବେଳେ ପ୍ରଶ୍ନ ଉଠାଏ। ଯଦିଓ ସମ୍ପୂର୍ଣ୍ଣ ଭାବେ ବିଚାର ପ୍ରକ୍ରିୟା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବୋଲି କୁହାଯାଉଛି, ତଥାପି ଏଇଭଳି କଥା ସନ୍ଦେହ ସୃଷ୍ଟି କରେ। କେଉଁଭଳି କ୍ଷେତ୍ରରେ ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଯାହା ମାନସ ବାବୁ କହୁଥିଲେ, ଯଦି 3 ବର୍ଷରୁ ଅଧିକ ହୁଏ, ଯଦି ଜେଲର ଡ୍ୟୁରେସନ୍ ଯଦି 3 ବର୍ଷରୁ ଅଧିକ ହୁଏ, ତାହେଲେ ସେଇ କ୍ଷେତ୍ରରେ ବେଲ୍ ମିଳେ ନାହିଁ। ଆପଣ କ'ଣ ଭାବୁଛନ୍ତି, ଏ କ୍ଷେତ୍ରରେ ଆଉ କିଛି ହେଇଥାଇପାରେ, ତୁରନ୍ତ ବେଲ୍ ମିଳିଲା ସଲମାନ ଖାନଙ୍କୁ?
ନାଇଁ, ଯେତେବେଳେ ଆପଣଙ୍କର ବେଲ୍ ଗୋଟିଏ ଅଲଗା ଜିନିଷ ଯେ ତାକୁ ଅଳ୍ପ ଦିନ ପାଇଁ ତାକୁ ଛାଡ଼ି ଦିଆଯାଏ ବା ସବୁ କିଛି ଦିନ ପାଇଁ ତାକୁ ଛାଡ଼ି ଦିଆଯାଏ। କିନ୍ତୁ ଯେଉଁମାନଙ୍କର ପ୍ରୋସିକ୍ୟୁସନ୍ ଯେଉଁଟା ରହୁଛି, ଯେଉଁଟାକି ମେନ୍ ଜିନିଷ ରହୁଛି, ସେଟା ଯେଉଁ ଚାର୍ଜସିଟ୍ କଥା ମାନସ ସବୁ କହିଲେ, ସେଇଟା ଏକଦମ ସତ୍ୟ। କାହିଁକିନା ଚାର୍ଜସିଟ୍ ଦେବାକୁ ପୋଲିସ ବହୁତ ଡିଲେଟ୍ କରୁଛି। ଚାର୍ଜସିଟ୍ ସହିତ ଆପଣଙ୍କର ୱିଟନେସ୍ ଷ୍ଟେଟମେଣ୍ଟ ଦରକାର। ଏବଂ ତୃତୀୟ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ୱିଟନେସ୍ ମାନଙ୍କୁ ଯେଉଁମାନଙ୍କୁ ଡକା ହେଉଛି, ସେମାନେ ଠିକ୍ ସମୟରେ ଆସିକି ଉପସ୍ଥିତ ହେଉଛନ୍ତି। ଯେତେବେଳେ ସେମାନେ ଉପସ୍ଥିତ ନ ହେଉଛନ୍ତି, ସେ କେସ୍ ଗଡ଼ି ଗଡ଼ି ଚାଲିଛି। ଦ୍ୱିତୀୟ କଥା ହେଲା ଗୋଟେ ଟାଇମ୍ ମାଗିବା। ଟାଇମ୍ ମାଗିବା ଗୋଟେ ରୋଗ ହେଇଯାଇଛି। ସେ ଯେକୌଣସି ଗୋଟେ ଗ୍ରାଉଣ୍ଡ ଦେଇ, ଡାକ୍ତର ସାର୍ଟିଫିକେଟ୍ ଦେଇ ତାକୁ ଟାଇମ୍ ସମୟ ଗଡ଼େଇବାକୁ ଯେତେବେଳେ ଯେଉଁମାନେ ଦୋଷୀ ବା ଯେଉଁମାନେ ଦୋଷ ଦିଆଯାଇଛି, ଦୋଷକୁ ତାକୁ ପ୍ରତି ଆରୋପ କରାହେଉଛି, ସେମାନଙ୍କୁ ମଧ୍ୟ ସ୍କୋପ୍ ମିଳୁଛି ଏ ପ୍ରକାର କରିବାକୁ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନଙ୍କର ପଇସା ଅଛି, ସେମାନେ ଭଲ ଓକିଲ ଏନଗେଜ୍ କରିପାରୁଛନ୍ତି, ସେଇଟାକୁ ଏକ୍ସପିଡିଏଟ୍ କରାଯାଇପାରୁଛି। ଦେଖନ୍ତୁ, ଆଜି ସଲମାନ ଖାନ କେସ୍ରେ ଯେତେବେଳେ ତାକୁ 5 ବର୍ଷ ଜେଲଦଣ୍ଡ ହେଲା, ତାର ଯେଉଁ ପ୍ରୋସିଡ଼ିଓର ଅଛି, ହାଇକୋର୍ଟ ଆପିଲ୍ କରିବ। କିନ୍ତୁ ମୋର with all humility and respect ମୁଁ କହିବି, ତାକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିବାଟା ଦ୍ୱାରା ଆମେ ଲୋକଙ୍କୁ, ଗୋଟେ ଗରିବ ଲୋକ ଏଇ ପ୍ରକାର ହୁଏତ ନ୍ୟାୟ ପାଇ ପାରିନଥାନ୍ତା। ସଲମାନ ଖାନ ଯୋଉ ନ୍ୟାୟଟା ପାଇଲେ ଆଜି ସାଙ୍ଗେ ସାଙ୍ଗେ ଜେଲ ନ ଯାଇକିରି, ସେ ନ୍ୟାୟଟା ହୁଏତ ଜଣେ ସାଧାରଣ ଲୋକ ପାଇବା ମୁସ୍କିଲ ହଉଥିଲା।
ସ୍ୱୀକାର
ସୁତରାଂ ସେଇ ଦୃଷ୍ଟିରୁ ଦେଖିଲେ ତୁଷାର ବାବୁଙ୍କ ଯୁକ୍ତି କୁ ନିଶ୍ଚୟ ଆଲୋଚନା କରାଯାଇପାରିବା ଉଚିତ। ସେଇଥିପାଇଁ ମୁଁ କହୁଛି, ମୁଁ ଏଗେନ୍ କମିଂ ବ୍ୟାକ୍ ଯେ delayed justice is no justice.
ବିଲକୁଲ, ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏଇ ବିଳମ୍ବିତ ନ୍ୟାୟ କଥା ଆଲୋଚନା କରୁଛୁ, ଯାହା ବାରମ୍ବାର କୁହାଯାଉଛି ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଆପଣଙ୍କର ମତ ମଧ୍ୟ ସମାନ ରହିବ? ଦୁଇଟି ଘଟଣା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଆପଣଙ୍କର ପ୍ରାରମ୍ଭିକ ମତ ରଖନ୍ତୁ।
ନାଇଁ, ଦେଖନ୍ତୁ, ଡେଫିନେଟଲି ଆମର ଯେଉଁ ଦେଶରେ ଯେଉଁ ସିଷ୍ଟମ ବର୍ତ୍ତମାନ ସବୁ ଅଛି, ସବୁ ସିଷ୍ଟମରେ ରିଫର୍ମସ୍ ଦରକାର। ବିଶେଷ କରି କିଛି ସିଷ୍ଟମ ଲାଇକ୍ ଆପଣଙ୍କର ଜୁଡ଼ିସିଆରୀ ଅର୍ ପୋଲିସ, ଏଥିରେ ସିଷ୍ଟମଟା ତୁରନ୍ତ ଦରକାର ରିଫର୍ମସ୍। ଯଦି ଆପଣ ରିଫର୍ମ ନ କରିବେ, ତାହେଲେ ଏମିତି ହେଇ ଚାଲିବ, ଡିଲେ ହେଇ ଚାଲିବ। ଆଉ ମୋର ଗୋଟେ ଧାରଣା ଯେ ଏଠି ଏ ଦେଶରେ କାହାରି ଇଣ୍ଟରେଷ୍ଟ ନାହିଁ ରିଫର୍ମ ପାଇଁ। ନା ଜୁଡ଼ିସିଆରୀର ଅଛି ରିଫର୍ମ ପାଇଁ ଇଣ୍ଟରେଷ୍ଟ, ନା ପଲିଟିକାଲ ପାର୍ଟିଜ ମାନଙ୍କର ଅଛି, ନା ବ୍ୟୁରୋକ୍ରାସିର ଅଛି। ମୁଁ ଇଭିନ୍ କହିବି, ଇଭିନ୍ ଜନସାଧାରଣଙ୍କର ବି ରିଫର୍ମ ପାଇଁ ଇଣ୍ଟରେଷ୍ଟ ନାହିଁ। ଯଦି କେବେ ଆପଣ ଦେଖିଛନ୍ତି ଆନ୍ଦୋଳନ ହେବାର ଲୋକଙ୍କ ଦ୍ୱାରା ଯେ ଆପଣ ଜୁଡ଼ିସିଆରୀ ରିଫର୍ମ ତୁରନ୍ତ କରନ୍ତୁ ବୋଲି, କେତେ ଥର ହେଇଛି ଏଜିଟେସନ୍? କିନ୍ତୁ ବିନା ଅଯଥାରେ ସବୁ ଏଜିଟେସନ୍ ଚାଲେ, କିନ୍ତୁ ଯୋଉଟା ଦରକାର ସେଥିପାଇଁ ଏଜିଟେସନ୍ ହୁଏନି। ତେଣୁ ତୁରନ୍ତ ଆପଣ ଯେ ପର୍ଯ୍ୟନ୍ତ ରିଫର୍ମସ୍ ନ ଆଣିଛନ୍ତି ସବୁ ମେଜର ସେକ୍ଟର୍ସ ଲାଇକ୍ ପୋଲିସ ସିଷ୍ଟମରେ ଆପଣ ରିଫର୍ମସ୍ ଆଣିବେନି, ତାହେଲେ ହବ କେମିତି? ଯାହା କହିଲେ ମାନସ ବାବୁ, ମୁଁ I fully agri. ଆପଣ ଯେତେ ରିଫର୍ମ, ପାର୍ଟ ଅଫ୍ ରିଫର୍ମସ୍ ହବ ଯେ ବେଶୀ ଆପଣ କୋର୍ଟ ଖୋଲିବେ, ବେଶୀ ଜଜ୍ ଆପଏଣ୍ଟମେଣ୍ଟ ଦେବେ, ତାହେଲେ ଯାଇକି ଆପଣଙ୍କର ଶୀଘ୍ର ହେଇପାରିବ, ଆପଣଙ୍କର ଯେଉଁ ନ୍ୟାୟ ପ୍ରଦାନ ଶୀଘ୍ର ହେଇପାରିବ। ଆଉ ଆପଣ ଯେଉଁ କହିଲେ, ଦେଖନ୍ତୁ, ରିଫର୍ମସର କେତେ ଗୋଟେ ଛୋଟ ଆଜିକା ଏକ୍ଜାମ୍ପଲ୍ ନିଅନ୍ତୁ। ଗୋଟିଏ ଛୋଟିଆ କାରଣ ପାଇଁ, ଟେକ୍ନିକାଲ ରିଜନରୁ ସେ ଗୋଟେ ପାଇଲେ ଅପରଚ୍ୟୁନିଟି, ଯେହେତୁ ହରିଶ ସାଲଭେ ନାମୀ ଦାମୀ ଓକିଲ, ତାଙ୍କ ନାଁ ଅଛି, ସେ ଗୋଟେ ଅପରଚ୍ୟୁନିଟି ତାଙ୍କୁ ମିଳିଲା ଯେ ଡିମାଣ୍ଡ କରିବା ପାଇଁ ଯେ ମୋ କ୍ଲାଏଣ୍ଟକୁ ଦେଇ ଦିଆଯାଉ ଜାମିନ ଆଟଲିଷ୍ଟ 2 ଦିନ ପାଇଁ। ଯଦି ଏଇ ଯେଉଁ ଆପଣ ସେ କାହିଁକି ନା ତାଙ୍କର ମୁଁ ଯେତିକି ଯାହା ଶୁଣିଲି ଯେ ସିଏ ତାଙ୍କର ଫୁଲ୍ ଜଜମେଣ୍ଟର କପି ସିଏ ପାଇନଥିଲେ। କାହିଁକି ଦିଆଯାଇପାରିବନି full judgment copy within few hours? ଆପଣ ଜଜମେଣ୍ଟ ଆଗରୁ ପୁରା ପ୍ରିପେୟାର କରିକି ରଖିଥିବେ, ସେ ଜଜ୍ ଇଜିଲି ଦେଇପାରିଥାନ୍ତେ। ତେଣୁ ସେ ଏଇଗୁଡ଼ାକୁ କୁହନ୍ତି ରିଫର୍ମ କରାଯିବ। ଆପଣ ଜଜମେଣ୍ଟର କପି ତୁରନ୍ତ ଆଜି ଯଦି ଦିଆହେଇଥାନ୍ତା, ତାହେଲେ ସେ ସାଲଭେଙ୍କୁ ବି ଅପରଚ୍ୟୁନିଟି ମିଳିନଥାନ୍ତା ସେ ଗୋଟେ ତା ଦେହରୁ ଗୋଟେ
କ୍ଷୟ
ଗୋଟେ ଆରମ୍ଭ କରିବା ପାଇଁ।
ତେଣୁ ଆପଣ ତୁରନ୍ତ ଏଥିପାଇଁ ଜୁଡ଼ିସିଆରୀରେ ରିଫର୍ମସ୍ ଦରକାର। ଯେ ପର୍ଯ୍ୟନ୍ତ ରିଫର୍ମସ୍ ନ ହେଇଛି, ଆପଣ ଏମିତି ଡିଲେ ହେଇକି ଚାଲିବ ଆଉ ଏମିତି ଆମେ ବସିକି ଡିସ୍କସନ୍ କରୁଥିବା, ଏହାର କୌଣସି ଲାଭ ହେବନି। ତେଣୁ ତୁରନ୍ତ ରିଫର୍ମସ୍ ହେଉଛି ଦି ଓନ୍ଲି ଆନ୍ସର, ୟା ଛଡ଼ା ଆଉ ଉପାୟ ନାହିଁ।
ବଡ଼ କଥା, ରିଫର୍ମର ଆବଶ୍ୟକତା ଅଛି। ତେବେ ସମୟ ହୋଇଛି ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଛେ ନ୍ୟୁଜ୍ ଆୱାରରେ ବିଳମ୍ବିତ ନ୍ୟାୟ, ଏଥିରେ ବର୍ତ୍ତମାନ ଗୋଟେ ଛୋଟ ବିଜ୍ଞାପନ ବିରତି ନେବାର ଏବଂ ବିରତି ପରେ ପୁଣି ଥରେ ଆମେ ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ନ୍ୟୁଜ୍ ଆୱାରରେ, ପ୍ରସଙ୍ଗ ରହିଛି ବିଳମ୍ବିତ ନ୍ୟାୟ। ଆମ ସହିତ ଅତିଥି ଭାବେ ଅଛନ୍ତି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ଅବସରପ୍ରାପ୍ତ ବିଚାରପତି, ଓଡ଼ିଶା ହାଇକୋର୍ଟ, ଅଧ୍ୟକ୍ଷ, ରାଜ୍ୟ ବାର୍ କାଉନସିଲ୍ ମାନସ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ସଚେତନ ନାଗରିକ ତୁଷାରକାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ତୁଷାର ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏ ବିଳମ୍ବିତ ନ୍ୟାୟର କଥା ଆଲୋଚନା କରୁଛେ, ଆପଣ କିଛି ତଥ୍ୟ ରଖୁଥିଲେ ଯେ କେଉଁ କେଉଁ କ୍ଷେତ୍ରରେ ବିଶେଷ ଭାବେ ଏଇଭଳି ଘଟଣା ଦେଖିବାକୁ ମିଳିଛି ଯାହା ବିଚାର ବ୍ୟବସ୍ଥା ପ୍ରତି ଲୋକଙ୍କର ଯେଉଁ ଆସ୍ଥା ରହିଛି ତାକୁ ଧୀରେ ଧୀରେ କମେଇ ଦିଏ। ଆଉ କିଛି ଉଦାହରଣ ଆପଣ ରଖିବାକୁ ଚାହିଁବେ କି?
ଦେଖନ୍ତୁ, ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ମିଶ୍ରଙ୍କ ନେତୃତ୍ୱରେ ମୁଁ ମଧ୍ୟ ଏଇ ଯେଉଁ ଲୋକପାଳ ଆଇନ ପାରିତ ହେବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା ଲୋୟର ପିଏମ୍ଜିରେ, ତାଙ୍କ ନେତୃତ୍ୱରେ ସେଥିରେ ବି ଭାଗ ନେଇଥିଲି। ଆମର ଗୋଟିଏ କଥା, ମାନସ ବାବୁ ଏଠି ଅଛନ୍ତି ଆଉ ସାର୍ ତ ଶୁଣୁଥିବେ, ଯେ ନାଗି ରେଡ୍ଡି ବୋଲି ଜଣେ ନକ୍ସଲ ଲିଡର ଥିଲେ। ତାଙ୍କର ଗୋଟେ ବହି ଅଛି ଇଣ୍ଡିଆ ମର୍ଟଗେଜଡ। ସେ ପୁଣି ହେଉଛନ୍ତି ଆମର ଯେଉଁ ରାଷ୍ଟ୍ରପତି ଥିଲେ ସଞ୍ଜୀବ ରେଡ୍ଡି, ତାଙ୍କ ଭିଣେଇ। ସେ ଧରା ହେଲେ, କୋର୍ଟ କଚେରୀ ଚାଲିଲା। ସେ କୋର୍ଟରେ ପଚାରିଲେ ଯେ ମୋତେ କେଉଁ ନିୟମରେ ମୋର ବିଚାର ହେଉଛି? ନା ତୁମକୁ ସେ 1876 ଅମୁକ ନିୟମ, 1752 ଅମୁକ ନିୟମ। ନା, ମୁଁ ଆଜ୍ଞା ଗୋଟେ ସ୍ୱାଧୀନ ଦେଶର ଲୋକ, ମୋତେ କ'ଣ ସେ ବ୍ରିଟିଶ ଯିଏ ଆମକୁ ପରାଧୀନ କରି ରଖିଥିଲେ, ଆମକୁ ହଇରାଣ କରିବା ପାଇଁ ନିୟମ କରିଥିଲେ, ସେ ନିୟମରେ ମୁଁ କେମିତି ବିଚାରଟା ପାଇବି? ଛାଡ଼ନ୍ତୁ, ସେ ତ ଜଜ୍ଙ୍କର ସେ ବାବଦରେ କିଛି କହିବାର ନାହିଁ। ମୋର କଥା ହେଉଛି ଯେ ଯେତେବେଳେ ବ୍ରିଟିଶ ଶାସକ ଥିଲେ, ବ୍ରିଟିଶ ଜଜ୍ ଥିଲେ, ସେତେବେଳେ ଏଇ ଯେଉଁ ଶୀତତାପ ନିୟନ୍ତ୍ରିତ ଏସି କଣ୍ଡିସନ ନଥିଲା। ସେମାନେ ଥଣ୍ଡା ଦେଶର ଲୋକ, ଗରମ ଦେଶରେ ରହିପାରିବେନି ଖରାଦିନେ ଦିଲ୍ଲୀରେ ବା ଭୁବନେଶ୍ୱରରେ ବା କଟକରେ, ନୈନିତାଲ ମସୁରୀ ତାଙ୍କୁ ଯିବାକୁ ପଡ଼ିବ। ତେଣୁ ଖରାଦିନେ ଲମ୍ବା ଲମ୍ବା ଛୁଟି ହେଉଥିଲା। ବର୍ତ୍ତମାନ ତ ଆମର ବିଚାର ବିଭାଗର ସମସ୍ତେ ହେଉଛନ୍ତି ଦେଶୀ ଲୋକ, 24 ଘଣ୍ଟା ଶୀତତାପ ନିୟନ୍ତ୍ରିତ ପରିବେଶରେ ସେମାନେ ରହୁଛନ୍ତି। ଦେଶରେ ଲକ୍ଷ ଲକ୍ଷ କୋଟି କୋଟି କେସ୍ ବାକି ପଡ଼ିଛି। ତେଣୁ ଶ୍ରୀଯୁକ୍ତ ମିଶ୍ର ଦୟାକରି ମୋତେ କହିବେ, ଆମର ତ ଭଲ ପରିଚିତି ଅଛି, ଆମେ ତାକୁ ବେଳେବେଳେ ଭାଇନା ବୋଲି ଡାକିଦେଉ, ସେ କୁହନ୍ତୁ ଯେ ଏତେ ଯେଉଁ ଛୁଟି, ବିଶେଷ କରି ଯେତେବେଳେ ଲକ୍ଷ ଲକ୍ଷ କେସ୍ ବାକି ପଡ଼ିଛି, 41 ବର୍ଷ ଲାଗୁଛି, 1878 ମସିହାର କେସ୍ ଏପର୍ଯ୍ୟନ୍ତ ସରିଲାନି, ସେ ଆଲାମର ଯେଉଁ ସିଆସୁନି ତାଜିଆ ଗଣ୍ଡଗୋଳର ଦୋଷୀପୁରର, ତାହେଲେ କ'ଣ ପାଇଁ ଏତେ ଦିନ ଛୁଟି ଏବଂ ଯେଉଁ ଆଡ଼ଜର୍ନମେଣ୍ଟ? ଆପଣ କ'ଣ ଏଇଟା କ'ଣ ମିଥ୍ୟା ଯେ ଅନେକ ସମୟରେ ମୁଦେଇ ମୁଦାଲା ଉଭୟ ପକ୍ଷଙ୍କର ଯିଏ ଅଛନ୍ତି ଅଧିବକ୍ତା, ସିଏ ସଲାସୁତୁରା ହେଇକରି ଡେରି କରନ୍ତି କେସ୍, ତାଙ୍କର ଯେତେ ଦିନ ବ୍ରିଫ୍ ପଡ଼ିବ ସେତେ ଦିନ ରୋଜଗାର ହେବ, ଏଗୁଡ଼ା କ'ଣ ମିଥ୍ୟା କି? ତେଣୁ କ'ଣ ପାଇଁ ବିଚାରାଳୟରେ ଏତେ ଦିନ ଛୁଟି, ବିଶେଷ କରି ଯେତେବେଳେ ଦେଶରେ କୋଟି କୋଟି କେସ୍ ବାକି ପଡ଼ିଛି, ତାର କ'ଣ ଉତ୍ତର?
ଜଷ୍ଟିସ୍ ମିଶ୍ର କିଛି ଉତ୍ତର ରଖିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଆମେ ଛୁଟି ଦିଆଯାଉଛି ଜଜ୍ମାନଙ୍କୁ, ସେତେବେଳେ ମନେ ରଖିବା ଉଚିତ ଯେ ଜଜ୍ମାନେ ଗୋଟେ ମେସିନ୍ ନୁହନ୍ତି। ତାଙ୍କର ମାଇଣ୍ଡ ଗୋଟେ ହ୍ୟୁମାନ୍ ମାଇଣ୍ଡ, ଆଉ ଯେତିକ ସେ ଶୁଣି ଯାଉଛନ୍ତି, ସେ କୋର୍ଟରେ ବସିକିରି ତାର ଜଜମେଣ୍ଟ ଦେବାର ବହୁତ ଛୋଟ କେସ୍ ନ ହେଇଥିଲେ ସମ୍ଭବ ମଧ୍ୟ ନୁହେଁ କି ସେଇଦିନ ସନ୍ଧ୍ୟାବେଳେ ବସିକିରି ଦେଇହେବନି। ସେଇଥିପାଇଁ ଏଇ ଛୁଟି ଗୁଡ଼ାକରକୁ ଇଏ କରାହେଇଥାଏ, ୟୁଟିଲାଇଜ୍ କରାହେଇଥାଏ ଯେ ସେମାନେ ଯେଉଁ ଛୁଟି ଗୁଡ଼ାକ ରହିବ, ବଡ଼ ବଡ଼ ଜଜମେଣ୍ଟ ଯେଉଁଟାକି ଦରକାର, ଏଭିଡେନ୍ସ ଗୁଡ଼ାଏ ଥିବ ଏବଂ ବହୁତ ବିଷୟରେ ବହୁତ ଦିଗରୁ ଆଲୋଚନା ହେଇଥିବ, ସେଇଥିପାଇଁ ତାକୁ ଦରକାର। କିନ୍ତୁ ଏଇ ଯେଉଁ ଛୁଟିର ସଂଖ୍ୟା କମେଇବା ପାଇଁ ଗୋଟେ ଆଲୋଚନା ହେବା ଉଚିତ ଦେଶବ୍ୟାପୀ, ଏବଂ ଛୁଟିଟା ଯଦି କମେଇବା ଦରକାର ବୋଲି ଫିଲ୍ କରନ୍ତି ବିଭିନ୍ନ ପ୍ରକାର ଓକିଲ ହୁଅନ୍ତୁ, ଜଜ୍ ମାନେ ହୁଅନ୍ତୁ, ତାଙ୍କ ମତାମତ ନେଇକରି ଏ ବିଷୟରେ ଆଲୋଚନା କରାଯାଇପାରେ ଏବଂ ଆଲୋଚନା କରିକିରି ସେମାନେ ନିଷ୍ପତ୍ତି ନେଇପାରନ୍ତି ଯେ ଛୁଟିର ସଂଖ୍ୟା କମେଇବା କଥା। ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଛୁଟି ଛଡ଼ା ଅନ୍ୟ ବହୁତ ଦୃଷ୍ଟିରୁ ଏଠି କୋର୍ଟ ବନ୍ଦ ହେଉଛି।
ସେ ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା ଉଚିତ, କାହିଁକିନା ଏତେ ଦିନ ଛୁଟି, ସରକାରୀ ଛୁଟି ଦେବା ଛଡ଼ା ଅନ୍ୟ ଦିନ ବନ୍ଦ ଅନ୍ୟ ବହୁତ କାରଣରୁ ବନ୍ଦ ହେଉଛି। ସେଇଟାକୁ ବନ୍ଦ କିପରି ଆଇନ ଭାବରେ ମଧ୍ୟ ବନ୍ଦ କରାଯାଇପାରିବ, ସେ ଦିଗରେ ଚେଷ୍ଟା ଆରମ୍ଭ ହେଇଛି। ଶ୍ରୀଯୁକ୍ତ ଶତପଥୀ ଜାଣିଛନ୍ତି, ସେଥିପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇସାରିଛି ଏବଂ ତାର ଇଏ ଯେଉଁ ଷ୍ଟ୍ରାଇକ୍ ହେଉଛି, ଇଏ ହେଉଛି, ତାକୁ ଯଦି ବନ୍ଦ କରାଯିବ ସେ ଦିଗରେ ଜଜମେଣ୍ଟ ଦିଆହେଇଛନ୍ତି। ଏଇ ଦିଗରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଚେଷ୍ଟା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କିଛି ଅଧିକା ସମୟ ମିଳିବ। ମୁଁ ଯେଉଁ ଆମର ଆଲୋଚନା ହେଉଥିଲା ଯେ ଡିଲେଡ୍ ଜଷ୍ଟିସ୍, ଗୋଟେ ଦୃଷ୍ଟିରୁ ହେଲା ଜଷ୍ଟିସ୍ ପାଇଲେ ଆପଣ ଯଦି ଦଣ୍ଡ ଦିଆହେଲା। ମୁଁ ଗୋଟେ କେସ୍ କଥା କହିବି ଯେଉଁଠି ସେ ଆକ୍ୱିଟାଲ ହେଇଯାଇଛି, ତାର ଆପିଲ୍ ହେଇଛି, ଗଭର୍ଣ୍ଣମେଣ୍ଟ ଆପିଲ୍ ହେଇଛି ହାଇକୋର୍ଟରେ। ସେଠି ଯେତେବେଳେ 14-15 ବର୍ଷ ପରେ କେସ୍ ଆସିଲା, ସେତେବେଳେ ଦେଖାଗଲା ଯେ ଲୋକଟା ଯିଏ ଆକ୍ୱିଟାଲ ହେଇଛି ସେଇଟା ଆଇନଗତ ଭିତରେ ସିଦ୍ଧ ନୁହେଁ ଏବଂ 17 ବର୍ଷ ପରେ ତାକୁ ଟୋଟାଲି କି 14 ବର୍ଷ ପରେ, 14 ଟୁ 17 କେତେ ବର୍ଷ ଏକ୍ଜାକ୍ଟଲି ମୋର ମନେ ନାହିଁ, ସେତେବେଳେ ଯେତେବେଳେ ତାକୁ ଆଉ ଥରେ ଦଣ୍ଡ ଦିଆହେଲା ଏବଂ ଜୀବ ସବୁ ଦିନ ପାଇଁ ଦଣ୍ଡ ଦିଆହେଲା, ଏଇଟା ମଧ୍ୟ ଏକ ଅନ୍ୟାୟ ନୁହେଁ? ସୁତରାଂ ଡିଲେଡ୍ ହେବା ଦ୍ୱାରା ଯେ ଯେଉଁମାନେ ଦଣ୍ଡ ପାଇନାହାନ୍ତି ଡିଲେଡଲି ପାଉଛନ୍ତି, ଯେଉଁମାନେ ପାଇଛନ୍ତି ମଧ୍ୟ ସେମାନେ ମଧ୍ୟ ଯେତେବେଳେ ତାଙ୍କୁ ଦଣ୍ଡନୀୟ କରାଯାଉଛି, ଦଣ୍ଡ ଦିଆଯାଉଛି, ସେତେବେଳେ ମଧ୍ୟ ତାଙ୍କ ପ୍ରତି ମୁଁ କହିବି ଅନ୍ୟାୟ ହେଉଛି।
ମାନସ ବାବୁ କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି?
ହଁ, ସେଠି ଶତପଥୀ ଯେଉଁ କହିଲେ ଏୟାର କଣ୍ଡିସନ, ଏୟାର କଣ୍ଡିସନଟା ବୋଧେ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠି ବ୍ୟବସ୍ଥା ଅଛି, ଖାଲି ବିଚାର ବିଭାଗରେ ନାହିଁ, ଇଞ୍ଜିନିୟରିଂ ସେକ୍ସନ ଅଛି, ସେକ୍ରେଟେରିଏଟ୍ରେ ଅଛି, ଟ୍ରେଡ୍ ୟୁନିୟନ ଅଫିସରେ ବି ଅଛି air condition. Air condition has become a necessity for the present. And second, ଲମ୍ବା ଛୁଟି କାହିଁକି ଦିଆଯାଉଛି, ମୁଁ ସେଠି ଗୋଟେ ଖାଲି ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ଗୋଟେ ଜଜ୍, ଜଣେ ବିଚାରକ ସକାଳ 7ଟାରୁ ଉଠିକି ବ୍ରିଫ୍ ପଢ଼େ, କୋର୍ଟ ଗଲା, କୋର୍ଟରେ କାମ କରିକି ଆସିଲେ, ପୁଣି ରାତିରେ ପୁଣି ଜଜମେଣ୍ଟ ପଢ଼ିଲେ କି ଯାହାଟା ସକାଳେ ଶୁଣିଥିବେ, ଦିନବେଳା ଶୁଣିଥିବେ, ରାତିରେ ଲେଖିଲେ। ସେ କଣ୍ଟିନ୍ୟୁଅସଲି ଆପଣଙ୍କ 7 ଘଣ୍ଟା କି 6 ଘଣ୍ଟା ଛାଡ଼ିଦେଲେ 18 ଘଣ୍ଟା ସେମାନେ ଶ୍ରମ କରୁଛନ୍ତି। ଆପଣଙ୍କ ରବିବାର ଶନିବାର ବି ସେମାନେ ଶ୍ରମ କରୁଛନ୍ତି। ଆପଣଙ୍କ ଲିଗାଲ ଏଡ୍ ସିଷ୍ଟମ ଆସିଗଲା, ଲିଗାଲ ଏଡ୍ରେ ବି ସେମାନେ ଶନିବାର ରବିବାର କାମ କରୁଛନ୍ତି। କୋର୍ଟ ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ କରୁଛନ୍ତି। ତା ଦେହରେ ଆପଣ କହିବେ ଯଦି 20 ଦିନ ସେ ସମୟ ପାଇଲେ ତାଙ୍କୁ ବିଶ୍ରାମ ନେବା ପାଇଁ, ଗୋଟେ ଶାରୀରିକ ଗୋଟେ ମଣିଷ ମାଂସରେ ତିଆରି ହେଇଛି, ତାର ଗୋଟେ ସମୟ ଗୋଟେ ତାର ଦରକାର, ମାନେ କ୍ଳାନ୍ତ ଶରୀରକୁ କିଛି ଗୋଟେ ଶାନ୍ତ ଦରକାର। ସେ ବିଚାର କରୁଛି, ବିଚାର ପାଇଁ ଗୋଟେ ମାନସିକ ସ୍ଥିରତା ଆସିବା ଦରକାର। ତାପରେ ନିଜର କିଛି। ଆଚ୍ଛା, ଦ୍ୱିତୀୟ ଜିନିଷ ଆପଣ କହିଲେ ଯେ ଯୋଉ ଆଉ କୋଉ ଛୁଟିଟା ହେଉଛି ଆପଣଙ୍କର ଦଶହରାରେ ଆପଣଙ୍କର 10 ଦିନ, ଅନ୍ୟମାନଙ୍କ 5 ଦିନ 6 ଦିନ ଛୁଟି ହେଉଛି, କୋର୍ଟରେ 10 ଦିନ ଛୁଟି ହେଉଛି। ଆପଣଙ୍କର ଗୋଟିଏ ଭ୍ୟାକେସନ ହେଉଛି ସମର ଭ୍ୟାକେସନ, ଯୋଉଟାକି ଆଗରୁ ଦେଢ଼ ମାସ ହେଉଥିଲା, ବର୍ତ୍ତମାନ କମିକିରି 27 ଦିନ ହେଇଗଲାଣି। ଆଉ 27 ଦିନ ଛୁଟିରେ କ'ଣ ବି କରାଯାଉଛି? ଭ୍ୟାକେସନ ବେଞ୍ଚ ଆମର ରହୁଛି ରୋଟେସନରେ, ପ୍ରତ୍ୟେକ ସମୟରେ ଦେଖିବେ 2 ଜଣ, 4 ଜଣ, 5 ଜଣ ଜଜ୍ ରହୁଛନ୍ତି, ଭ୍ୟାକେସନ ବେଞ୍ଚ ଚାଲୁଛି, ଏମର୍ଜେନ୍ସି ମ୍ୟାଟର ଗୁଡ଼ା ଟେକଅପ୍ ହେଉଛି। ତେଣୁ not that court is ମାନେ ଡିସଫଙ୍କ୍ଟ ହେଇ ମାନେ ଟୋଟାଲ ନନ୍ ଫଙ୍କସନାଲ ହେଇଯାଉଛି during this vacation. Court is functional all through 24 hours. ତେଣୁକରି ତା ଭିତରେ ଯେ ବ୍ରିଟିଶ ଟାଇମରେ ଯେ ଏୟାର କଣ୍ଡିସନ ନଥିଲା, ଅବିକା ଏୟାର କଣ୍ଡିସନ ନଥିଲା, that is not a perspective, it is not the system. ବର୍ତ୍ତମାନ ଆପଣ ତ ଗୋଟେ ପିଅନ କିରାଣୀ ଘରକୁ ଗଲେ ସେ ଏୟାର କଣ୍ଡିସନ ଘରେ ଲଗେଇ ଶୋଉଛି। ତେଣୁ air condition has become a necessity. Air condition concept cannot be a scope that the judiciary is in comfort and nobody is in comfort. Everybody needs comfort to discharge the responsibility. That is the necessity. And for fourth thing, I said, you don't provide facility. ଆପଣ କହିବେ ଗୋଟେ ମାଜିଷ୍ଟ୍ରେଟ ଗୋଟେ ଷ୍ଟେସନରେ ଅଛି, 10,000 କେସ୍ ଅଛି, ଯେ single young boy at the age of 30 he is discharging responsibility of 10,000 population. ତା ପାଖରେ 10,000 କେସ୍ ଅଛି। ସେ ସକାଳୁ, ମୁଁ ନିଜେ ଦେଖିଛି, ଗୋଟେ ମାଜିଷ୍ଟ୍ରେଟ ସକାଳୁ ପରିଶ୍ରମ କରୁଛି ରାତି 11ଟା ପର୍ଯ୍ୟନ୍ତ, କୋର୍ଟରୁ ବେଲବଣ୍ଡ ଆକ୍ସେପ୍ଟ କରିକିରି ଅର୍ଡର ସାଇନ୍ କରିକିରି ରାତି 8ଟାରେ ଘରକୁ ଯାଉଛନ୍ତି। ତାଙ୍କ ଦୁଃଖ କିଏ ବୁଝୁଛି ଆଜ୍ଞା? ଆପଣ ଫ୍ୟାସିଲିଟି ଦେବେନି, ଓରିଏଣ୍ଟେସନ କରିବେ ନାହିଁ, ଆପଣ କହିବେ you discharge this, how can it be possible? You make the facility, you provide the facility, you make everything, all the facilities available to a person to discharge, humanly possible. Then you make a criticism. But offhand କହିଦେବ ଆଜ୍ଞା ନଥିଲା, ଆପଣ କାହିଁକି ଇଏ କରିଦିଆଯିବ? କେମିତି କରାଯିବ? ଆପଣଙ୍କ ପପୁଲେସନ ବ୍ରିଟିଶ ସମୟରେ ଥିଲା 25 କୋଟି, 30 କୋଟି। ଭାରତ ସ୍ୱାଧୀନତା ହେଲା ବେଳକୁ 36 କୋଟି କି 42 କୋଟି, ଆପଣଙ୍କ ପପୁଲେସନ ହେଲାଣି 125 କୋଟି। How can expect?
ଶୀତଳ ତରଙ୍ଗ ବାବୁ, ଆପଣ ଯେଉଁ ସମସ୍ୟାକୁ ଦେଖୁଛନ୍ତି ବା ଯେଉଁ ପ୍ରସଙ୍ଗ ଗୁଡ଼ିକୁ ବିଶେଷ ଭାବେ ଆମେ ଆଲୋଚନା କରୁଛୁ ଯେ ବିଚାର ବ୍ୟବସ୍ଥାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ବା ଯେଉଁ ଯେଉଁ ଚାପ ରହିଛି ବୋଲି ବିଶେଷ ଭାବେ ମାନସ ବାବୁ କହିଲେ, ଆପଣ କିଭଳି ନେଉଛନ୍ତି ଯେ ଏଇ ଯେଉଁ ବ୍ୟବସ୍ଥାକୁ ସୁଧାରା ଯିବା ପାଇଁ, ସୁଧାରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବା ଉଚିତ ବା ଇମିଡିଏଟଲି କେଉଁ କଥା ଗୁଡ଼ିକ କରାଯିବା ଉଚିତ, ଯାହା ଆପଣଙ୍କ ନଜରକୁ ଆସୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ you set up more courts, appoint more judges. ଆମର ଯେତିକି ଲୋକ ସଂଖ୍ୟା ହେଲେଣି, ସେ ଅନୁସାରେ ଜଜେସ୍ ନାହାନ୍ତି କି କୋର୍ଟ ନାହିଁ, ଆଉ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଓଡ଼ିଶାରେ ଆଜ୍ଞା 4.5 କୋଟି ପପୁଲେସନ, ଆପଣଙ୍କର ଜଜ୍ ସଂଖ୍ୟା ହଉଛନ୍ତି 820।
ତେଣୁ ପ୍ରଥମ କଥା ହେଉଛି ଯେ ଆପଣଙ୍କ ରିଫର୍ମସର ଯୋଉଟା ମୁଁ କହିଲି, ଆପଣଙ୍କର ଜୁଡ଼ିସିଆରୀରେ ରିଫର୍ମସ ହେବା କଥା, ତାର ପ୍ରଥମ କଥା ହେବ ଯେ ବେଶୀ ଜଜେସ୍ ଆପଏଣ୍ଟମେଣ୍ଟ କରନ୍ତୁ ଆଉ ଆପଣଙ୍କର ବେଶୀ କୋର୍ଟସ୍ ସେଟଅପ୍ କରନ୍ତୁ, ପ୍ଲସ୍ ଆପଣ ଜୁଡ଼ିସିଆରୀକୁ ଫ୍ରି କରିଦିଅନ୍ତୁ from political interference. Political interference କେମିତି ହେଉଛି? କେମିତି ହେଉଛି? ଆପଣ ଆପଣ ଯୋଉ ଆପଏଣ୍ଟମେଣ୍ଟ ବି ହେଉଛି, Appointment ହେଉଛି, ସେଥିରୁ ବି ଆପଣ ତାକୁ ବି ଅଲଗା କରିଦିଅନ୍ତୁ।
ଇଣ୍ଡିଆନ ଜୁଡିସିଆରୀ ପଲିଟିକାଲ ଇଣ୍ଟରଫିୟରେନ୍ସ ସେଇଟା, that's it.
ଆପଣ ରିଫର୍ମସ୍ ନ ଆଣିଲେ, ପର୍ଟିକୁଲାରଲି ପୋଲିସ କ୍ଷେତ୍ରରେ ଆଉ ଜୁଡ଼ିସିଆରୀରେ ଆପଣ ଯଦି ରିଫର୍ମସ୍ ନ ଆଣିବେ, ତାହେଲେ ଲୋକ ନ୍ୟାୟ ପାଇବେନି।
ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ ନାହିଁ, ଏଭଳି ସବୁବେଳେ ବିଳମ୍ବିତ ହେଇ ଚାଲିଥିବ।
ଲୋକ ନ୍ୟାୟ ପାଇବେନି ଆଉ ନିଶ୍ଚୟ ତା ବିରୁଦ୍ଧରେ ଲୋକ କହିବେ ହିଁ କହିବେ। ଆପଣ ତାକୁ ବନ୍ଦ କରିପାରିବେ।
ଆମେ ତୃତୀୟ ପର୍ଯ୍ୟାୟରେ ତୁଷାରକାନ୍ତ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି, ମୋତେ କୁହାଯାଉଛି ଏକ ବିରତି ନେବା ପାଇଁ। ବିଜ୍ଞାପନ ବିରତି ପରେ ପୁଣି ଥରେ ଆମର ଆଲୋଚନା ବିଳମ୍ବିତ ନ୍ୟାୟ ଜାରି ରହିବ। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବିଳମ୍ବିତ ନ୍ୟାୟ ଏହି ପ୍ରସଙ୍ଗ ଉପରେ। ଆମ ସହିତ କଟକ ଷ୍ଟୁଡିଓରେ ଆମର ଅଛନ୍ତି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବ୍ୟବସ୍ଥାକୁ ନେଇକରି ବାରମ୍ବାର ପ୍ରଶ୍ନ ଉଠୁଛି, ଯେଉଁ ସମସ୍ୟା କଥା ବାରମ୍ବାର କୁହାଯାଉଛି ଏବଂ ନ୍ୟାୟ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ରହିଛି, ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରୁଛେ। ବ୍ୟବସ୍ଥାରେ ହଉ ବା ଯେଉଁ ମ୍ୟାନ୍ ପାୱାର ସ୍କାରସିଟି କଥା ହଉ ବା ଜଜେସଙ୍କର ସଂଖ୍ୟାର ଅଭାବ ହଉ, ବିଭିନ୍ନ କଥା କୁହାଯାଉଛି। ଆପଣଙ୍କର କ'ଣ ପ୍ରସ୍ତାବ ରହିଛି ଯେ ଏଇ ଯେଉଁ ନିକଟରେ ୟାକୁ ନେଇକରି ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି, ତେବେ ଏଇ ଆଲୋଚନାର ନିଷ୍କର୍ଷ କ'ଣ ଗୋଟେ ବାହାରିବା ଦରକାର ଏବଂ ତାକୁ ନେଇକରି ଇମ୍ପ୍ଲିମେଣ୍ଟେସନ ହେବା ଦରକାର। ଆପଣଙ୍କ ମତରେ କ'ଣ କ'ଣ ପଦକ୍ଷେପ ଗୁଡ଼ିକ, ସିଧାସଳଖ କେଉଁ କେଉଁ ପଦକ୍ଷେପ ଗୁଡ଼ିକ ନିଆଯିବା ଉଚିତ ଏଇ ଯେଉଁ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ଅଟକାଇବା ପାଇଁ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାକୁ ବିକଶିତ କରିବା ପାଇଁ?
ଏ ଦିଗରେ ଯଦି ସରକାର ତରଫରୁ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ଏବଂ ତା ଥରେ ଜୁଡ଼ିସିଆରୀର ଯେଉଁମାନେ ହାଏଷ୍ଟ ଜାଗାରେ ହୁଅନ୍ତୁ ବା ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନେ ସମସ୍ତେ ଯଦି ଏକାଠି ମିଶି ସେମାନେ ଇଏ କରିବେ, ଚେଷ୍ଟା କରିବେ, ମୁଁ ନିଶ୍ଚିତ ଯେ ଯେମିତି ଲୋକ ଅଦାଲତ ଲାଇନଟି ଖୁବ୍ ଶୀଘ୍ର ମଧ୍ୟ ପାସ୍ ହେଇଗଲା, ସେମିତି ମଧ୍ୟ ହେଇପାରିବ ଏବଂ ଯାହାଦ୍ୱାରା କି ଯେଉଁମାନେ ଦୋଷୀ ହୁଅନ୍ତୁ ବା ନିର୍ଦ୍ଦୋଷୀ ହୁଅନ୍ତୁ, ସେମାନେ ନ୍ୟାୟଟା ଜଲ୍ଦି ପାଇବେ, ଯେଉଁଟା ଦ୍ୱାରା ଲୋକଙ୍କର ଆଇନ ପ୍ରତି ଲୋକଙ୍କର ସମ୍ମାନ ବଢ଼ିବ। ଯେଉଁ ଆଇନ ପ୍ରତି ଏଇଭଳି ଯେଉଁ ଲୋକଙ୍କର କିଛି ଇଏ ରହିଯାଉଛି ଯେ ହୁଏତ ସେମାନଙ୍କର ପ୍ରତି ପ୍ରତ୍ୟେକ ନ୍ୟାୟ କରାହେଇପାରୁନି, ପ୍ରକୃତ ନ୍ୟାୟ ଦିଆଯାଇପାରୁନି, ସେ ଜିନିଷ ରହିବନି। ସୁତରାଂ ମୋର ଆଶା ଯେ ଜନସାଧାରଣ ହୁଅନ୍ତୁ, ପ୍ରେସର ଦିଅନ୍ତୁ ଏବଂ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ସେମାନେ ମଧ୍ୟ ସେ ଏଇଟାକୁ ଗୋଟେ ଇସ୍ୟୁ ହିସାବରେ ଲୋକ ଅଦାଲତ ଭଳିଆ ଏଇଟାକୁ କରିକିରି ସେଟାକୁ ଖୁବ୍ ଶୀଘ୍ର ଡ୍ରାଫ୍ଟ କରି ଏବଂ ସେ ପବ୍ଲିକ ସର୍ବସାଧାରଣ ବା ଜୁଡ଼ିସିଆରୀକୁ ସେମାନେ ତାର କପି ପଠେଇ ଜଲ୍ଦି ଆର ଗୋଟେ ଇଏ କରିକିରି ଏବଂ ସିଲେକ୍ଟ କମିଟିରେ ମଧ୍ୟ ଆଲୋଚନା କରିକିରି ପାର୍ଲାମେଣ୍ଟରେ ସେମାନେ ମଧ୍ୟ ଏଟାର ମତାମତ ଦିଅନ୍ତୁ ଏବଂ ଏ ବିଷୟରେ ସେମାନଙ୍କର ଆଇନ ଜଲ୍ଦି ପାସ୍ ହଉ, ଯେଉଁଦ୍ୱାରା କି ଏ ଯେଉଁ ପ୍ରୋସିଡ଼ିଓର ଅଛି, ଲେନ୍ଦି ପ୍ରୋସିଡ଼ିଓର, ତାର ପରିସମାପ୍ତି ଘଟିବ।
ବିଲକୁଲ। ତୁଷାରକାନ୍ତ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ ବିରତି ପୂର୍ବରୁ ମାନସ ବାବୁଙ୍କର ପ୍ରତିକ୍ରିୟା ପରେ?
ନାଇଁ, ମାନସ ବାବୁ ତ ଟିକେ ଡେରିରେ ଆସିଲେ। ସେ ମୋର ପ୍ରଥମ ଯେଉଁ ବକ୍ତବ୍ୟ ଶୁଣିଛନ୍ତି କି ନାଇଁ ମୁଁ ଠିକ୍ ମନେ ପକାଇ ପାରୁନି। ମୁଁ କହିନି ଯେ ଜୁଡ଼ିସିଆଲ କଥା, ଯୋଉଠୁ ଯୋଉଠୁ ଆମକୁ ସେବା ପାଇବାର ଅଛି, ମୁଁ ଜଣେ ଭୋଟର, ଆମେ କୋଟି କୋଟି ଲୋକ ଭୋଟ ଦେଇ ବିଭିନ୍ନ ସମୟରେ ବିଭିନ୍ନ ସରକାର ତିଆରି କରିଛୁ। ସିଏ କେତେ ଜଜ୍ ରଖିବେ, କେତେ ଓକିଲ ରଖିବେ, କେତେ କୋର୍ଟ କରିବେ, ସେ ତାଙ୍କ। ଆମେ ଭୋଟ ଦେଇଛୁ, ଆମେ ନିର୍ଦ୍ଦିଷ୍ଟ ସମୟରେ ଆମର ସେବାଟା ପାଇବୁ। ଆପଣଙ୍କର କୋର୍ଟ କଚେରୀ ତ ସମୟ ନାହିଁ କିଛି। ମୁଁ କହିଲି, ମାନସ ବାବୁ କୁହନ୍ତୁ ଯେ ଏବେ ଯୋଉ ରାଇଟ୍ ଟୁ ସର୍ଭିସ ଆକ୍ଟରେ 12ଟି ଡିପାର୍ଟମେଣ୍ଟର 87 ନା 86 ସର୍ଭିସ, ତା ପାଇଁ ସମୟ ନିର୍ଦ୍ଧାରିତ ହେଇଛି। ମ୍ୟୁଟେସନ 90 ଦିନ ଭିତରେ ହବ, ସଲଭେନ୍ସି ସାର୍ଟିଫିକେଟ୍ ଏତିକି ଦିନରେ ମିଳିବ, ଡେଥ୍ ସାର୍ଟିଫିକେଟ୍ ଏତିକି ଦିନରେ ମିଳିବ। ମୁଁ ତାର ଆପଣଙ୍କୁ ସମୟ ଥିଲେ ସରଜମିନ ତଦନ୍ତ ଜନିତ ମୁଁ ଆପଣଙ୍କୁ ତଥ୍ୟ ଆଜି ଉପସ୍ଥାପିତ କରିଥାନ୍ତି। ଆଜି ଗୋଟେ ସଭାରେ ମଧ୍ୟ ମୁଁ ସେ କଥା କହୁଥିଲି। ଜଣେ ପେସ୍କାର କହିଲେ ରେଭିନ୍ୟୁ ସେକ୍ରେଟାରୀଙ୍କ ବାବଦରେ, ଯେତେବେଳେ ଦେଖାଇଦେଲି ଯେ ରେଭିନ୍ୟୁ ସେକ୍ରେଟାରୀ ଏହା କହିଛନ୍ତି, ସେ କହିଲେ ସେ କ'ଣ ବିଳିବିଳିଲେ ବେଦ, ସେ କ'ଣ ଭୂରିଶ୍ରବା? ଜଣେ ପେସ୍କାର ଏକଥା କହିଲେ ରେଭିନ୍ୟୁ ସେକ୍ରେଟାରୀଙ୍କ ବାବଦରେ। ରେଭିନ୍ୟୁ ସେକ୍ରେଟାରୀଙ୍କୁ ଇଏ ଚିଠି ଦେଲେ, ସେ ଶୁଣିଲେନି, ଚିଫ୍ ସେକ୍ରେଟାରୀ ବି ଶୁଣିଲେନି। ତେଣୁ ଯୋଉଟା ଇଂରାଜୀରେ କୁହାଯାଏ, "They have taken us for granted." ଆମକୁ ସେ ଭାବିଛନ୍ତି ହଁ, ଏ ଭୋଟ ଦେବେ, ଇଏ ଏମିତି ମୁଁ ନହେଲେ ରାମ ହବ, ରାମ ନହେଲେ ଶ୍ୟାମ ହବ, ଆମେ ତ ସମସ୍ତେ ଏକା ଲାଉର ମଞ୍ଜି। ତେଣୁ ଜଷ୍ଟିସ୍ ମିଶ୍ର ଯୋଉ କଥା କହିଲେ ଯେ ଆମେ କ'ଣ ଆଉ କରିବୁ, ଆମେ ତ ବସିଲେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ନେତୃତ୍ୱରେ ଆମେ ଲୋୟର ପିଏମଜିରେ ଲୋକପାଳ ପାଇଁ ବସିଲେ, ଏତେ ହୋ ହଲ୍ଲା ଦେଶରେ ହେଲା। ଏଡ଼େ ବଡ଼ କଂଗ୍ରେସ ପାର୍ଟି ଯିଏ ଏକଦା 414 ପାଇଥିଲା, 44 କି ଆସିଲା, କାହିଁ ଆଜି ସେ ଲୋକପାଳ କୋଉଠି ଅଛି? ସେ ବିଲ୍ କାହିଁ ଆଜି? ଏଇ ଯୋଉ ରାଇଟ୍ ଟୁ ସର୍ଭିସ ଆକ୍ଟରେ ମଧ୍ୟ ଆପଣ ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେ ଆକ୍ଟ ପ୍ରସ୍ତୁତ କରାଇବାରେ ସରକାରଙ୍କୁ ଦେବା ପାଇଁ ଚାପ ପକାଇବା ପାଇଁ ଆପଣ ବି ସେଥିରେ ଥିଲେ। କାହିଁ ସେ ରାଇଟ୍ ଟୁ ସର୍ଭିସ ଆକ୍ଟର 87ଟି ଯାକ ସେବାରେ କାହାକୁ ମିଳୁଛି ସେ ସେବା? ତେଣୁ ଯେତେ ଯାହା କଲେ ବି ଏଇ ଯୋଉ ଆମର ସାମନ୍ତବାଦୀ ମନୋବୃତ୍ତିର ଯୋଉ ଶାସନ, ପ୍ରଶାସନ, ଜୁଡ଼ିସିଆରୀ, ସେମାନେ ତାଙ୍କ ପ୍ରତି କିଛି ଗୋଟେ ବେଉରିଆ ବାବୁ କହୁଛନ୍ତି ଗୋଟେ କଥା, ସେମିତି କିଛି ଗୋଟେ ଆଖି ଦୃଶିଆ ଲୋକଙ୍କ ତରଫରୁ ଯଦି ଦଣ୍ଡ ବିଧାନର ବ୍ୟବସ୍ଥା ନ ହବ, ଏମାନେ କିଛି କରିବେନି।
That will be taking law into No,
Law into
ଆଜ୍ଞା, ଲ ତାର ହ୍ୟାଣ୍ଡକୁ ନଉନି।
That is not civilized service. That is civilized.
ଆଉ ମତେ 90 ଦିନରେ ଅଛି କରିବାକୁ, ଆପଣ କରିବେନି, ସେଇଟା ସିଭିଲାଇଜ ସର୍ଭିସ?
No,
ମୁଁ କଣ କହିଲି? ମୁଁ କହିଲି ଲୋକ ପ୍ରେସର ପକେଇବେ।
ଆପଣ କୋର୍ଟକୁ ଯିବେ
ଆମ ପାଖରେ ସମୟ କମ ଅଛି।
ନାଇଁ, ମୁଁ କଣ ଭୋଟ ଦେଇଥିଲି ଖାଲି କୋର୍ଟକୁ ଯାଉଥିବି?
ମୁଁ କେବଳ
ଆପଣ ଯୋଉଟା କହିଲେ ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର, ଏ ରାଜନୀତିକ ଶୈଳୀରେ ଗୋଟେ ଆପଣଙ୍କର ବୈପ୍ଳବିକ ପରିବର୍ତ୍ତନ ଦରକାର, ଲୋକଙ୍କର ସେବା କରିବା ପାଇଁ ନେତା ଆସିବା ଦରକାର। ବର୍ତ୍ତମାନ ଲୋକଙ୍କ ସେବା କରିବା ପାଇଁ ନେତା ଆସୁଛନ୍ତି?
ନାଇଁ, ଆମେ ସେ ମୁଁ ଶେଷରେ କେବଳ, ଆମ ପାଖରେ ସମୟ ଆଦୌ ନାହିଁ, ମୁଁ ସମସ୍ତଙ୍କଠୁ କେବଳ ମତାମତ ନେବା ପାଇଁ ଚାହିଁବି, ପ୍ରସ୍ତାବ ନେବା ପାଇଁ ଚାହିଁବି ଯେ କ'ଣ କରାଯିବା ଉଚିତ। ବହୁତ ସଂକ୍ଷେପରେ ଦୁଇ ତିନିଟି ବାକ୍ୟରେ ସମସ୍ତେ କୁହନ୍ତୁ। ମାନସ ବାବୁ।
ବ୍ୟବସ୍ଥାରେ ଆପଣଙ୍କର ବୈପ୍ଳବିକ ପରିବର୍ତ୍ତନ ଦରକାର।
କି ପ୍ରକାର?
ସମସ୍ତଙ୍କୁ ଏ ଯେ ବ୍ୟବସ୍ଥାକୁ ସକ୍ଷମ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା ଦରକାର କରିବାକୁ ପଡ଼ିବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ଆଣି ଏ ସମସ୍ତ ପରିଚାଳନା କିପରି ଦେଶର ଲୋକ ସଂଖ୍ୟାକୁ ଆଖି ଆଗରେ ରହି, ଦେଶର ଅଶିକ୍ଷିତ ଏବଂ ଏଇ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ ବ୍ୟବସ୍ଥାକୁ ବି ପରିବର୍ତ୍ତନ କରିବାର ଅଛି, ପୋଲିସ ଇନଭେଷ୍ଟିଗେସନ ପରିବର୍ତ୍ତନ କରିବାର ଅଛି, କୋର୍ଟର ୱାର୍କିଂ ସିଷ୍ଟମଟାକୁ ବି ପରିବର୍ତ୍ତନ କରିବାର ଅଛି, ତାଙ୍କୁ ସକ୍ଷମ କରିବାର ଅଛି ଏବଂ ଏ ପ୍ରକାର ନ୍ୟାୟ କିପରି ଲୋକ ପାଇପାରେ, ବିଶ୍ୱାସ ଯୋଉ ଜିନିଷ, ବିଶ୍ୱାସ ଭାରତୀୟ ଲୋକଙ୍କର ବିଚାର ବିଭାଗର ବିଶ୍ୱାସ ଅଛି, କିନ୍ତୁ ବିଚାର ବିଶ୍ୱାସକୁ କିପରି ସୁଦୃଢ କରାଯିବ ସେଥିପାଇଁ ଆମର ବ୍ୟବସ୍ଥା କରିବା ଦରକାର।
ଆଜ୍ଞା, ଶୀତଳ ତରଙ୍ଗ ବାବୁ, ଆପଣଙ୍କର ମତାମତ ମଧ୍ୟ ଜାଣିବା ପାଇଁ ଚାହିଁବେ। କ'ଣ ପ୍ରସ୍ତାବ ରଖିବେ, ନିର୍ଦ୍ଦିଷ୍ଟ ଭାବେ କୋଉ କଥା ପରିବର୍ତ୍ତନ ହେବା ଦରକାର ଏବଂ କୋଉ କଥା ହେବା ଦରକାର?
ଦେଖନ୍ତୁ, ମୁଁ ଦୁଇଟା ସେଣ୍ଟେନ୍ସରେ କେବଳ କହିବି ଯେ ଆପଣ ଜୁଡ଼ିସିଆରୀରେ ନିତ୍ୟାନ୍ତ ରିଫର୍ମସ୍ ଦରକାର, ତାର ବହୁତ ଆବଶ୍ୟକତା ଅଛି। ଆମର ବହୁତ ଜିନିଷ ବ୍ରିଟିଶ ବେଳେ ଯାହା ଚାଲିଥିଲା ଏବେ ବି ଚାଲିଛି। ଆଉ ସେ ରିଫର୍ମ ପାଇଁ ସମସ୍ତଙ୍କର ସହଯୋଗ ଦରକାର।
କି ପ୍ରକାର ରିଫର୍ମ?
ଲୋକଙ୍କର ସହଯୋଗ ଦରକାର, ଜୁଡ଼ିସିଆରୀର ସହଯୋଗ ଦରକାର, ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର, ପଲିଟିକାଲ ପାର୍ଟିଙ୍କର ସହଯୋଗ ଦରକାର। ସମସ୍ତଙ୍କର ସହଯୋଗରେ ହିଁ ଆପଣ ରିଫର୍ମସ୍ ଆଣିପାରିବେ, ନହେଲେ ଆପଣ ରିଫର୍ମସ୍ କରିପାରିବେନି। ଇଏ ତାକୁ ବ୍ଲେମ୍ କରୁଥିବ, ସିଏ ତାକୁ ବ୍ଲେମ୍ କରୁଥିବ, ଏମିତି ବ୍ଲେମ୍ ହେଇକି ଚାଲିଥିବ। ତେଣୁ reforms ନ ଆଣିଲେ
କି ପ୍ରକାର ରିଫର୍ମ, ସମସ୍ୟାକୁ ଦୃଷ୍ଟିରେ ରଖିଲେ କି ପ୍ରକାର ରିଫର୍ମର କଥା ଆପଣ କହୁଛନ୍ତି?
ପ୍ରଥମ ରିଫର୍ମସ ନମ୍ବର 1 ହେଉଛି ଆପଣ you appoint more judges and you set up more courts. ଆମର ଯେତିକି ଲୋକ ସଂଖ୍ୟା ତୁଳନାରେ ଯେତିକି କୋର୍ଟ ଅଛି, ଯେତିକି ଜଜେସ୍ ଅଛି, ତାହା ବହୁତ କମ୍। ପ୍ଲସ୍ ଆପଣ ଭଲ ଲୋକଙ୍କୁ ଆପଏଣ୍ଟ କରନ୍ତୁ ଆଜ୍ ଜଜେସ୍। ତାର ଯେଉଁ ବି ପ୍ରୋସିଜିଓର ହଉ ଆପଣ କରନ୍ତୁ ସେଟା, କିନ୍ତୁ ଭଲ ଲୋକ ଜଜ୍ ହୁଅନ୍ତୁ ଯେଉଁମାନେ ଲୋକଙ୍କର ପ୍ରୋବ୍ଲେମ୍ସ ବୁଝିପାରୁଥିବେ। ପ୍ଲସ୍ ମୋର୍ ଜଜେସ୍ ହୁଅନ୍ତୁ, ମୋର୍ କୋର୍ଟସ୍ ହଉ। ଆପଣ ଏତିକି ଆପଣ ଯାହା କହିଲେ, ମାନସ ବାବୁ ଯାହା କହୁଥିଲେ, ମୁଁ I fully agri. ଆପଣ ତାଙ୍କୁ ଜଜେସ୍ ବେଶୀ ଦେବେନି, କୋର୍ଟ ଦେବେନି, କିନ୍ତୁ କହିବେ ଯେ ଆପଣ ଜୁଡ଼ିସିଆରୀ ଆପଣ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦିଅନ୍ତୁ, ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁ ଆପଣ ରିଫର୍ମସ୍ ଦରକାର ଜୁଡ଼ିସିଆରୀରେ, ନିତ୍ୟାନ୍ତ ରୂପେ ଅତି ଶୀଘ୍ର ଦରକାର, ଆଉ ସମସ୍ତଙ୍କର କୋଅପରେସନରେ ହିଁ ସେ ରିଫର୍ମ ଆସିପାରିବ, ନହେଲେ ଆସିପାରିବନି।
ଯେଉଁ ରିଫର୍ମର କଥା କୁହାଯାଉଛି, ଶୀତଳ ତରଙ୍ଗ ବାବୁ, ଆପଣଙ୍କର ମତାମତ ମଧ୍ୟ ଆପଣ ଦିଅନ୍ତୁ। ତୁଷାର ବାବୁ, ଶୀତଳ ତରଙ୍ଗ ବାବୁ ଯାହା କହିଲେ, ତୁଷାର ବାବୁ, ତାପରେ ଆପଣ ମଧ୍ୟ ଆପଣଙ୍କର ମତ ଦିଅନ୍ତୁ ଯେ କେଉଁ ପ୍ରକାର ରିଫର୍ମର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି। ଆପଣ ବ୍ୟବସ୍ଥାକୁ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦୋଷ ତ୍ରୁଟି ଗୁଡ଼ିକ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବର୍ତ୍ତମାନ ରିଫର୍ମର କଥା କୁହନ୍ତୁ, କ'ଣ ପରିବର୍ତ୍ତନ ହେବା ଦରକାର, କେଉଁ କଥାକୁ ବିଶେଷ ଭାବେ ପରିବର୍ତ୍ତନ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ରିଫର୍ମ ପରା ହେଲା। ମୁଁ ଯୋଉ ଆପଣଙ୍କୁ ଏତେ ଥର ଧରି କହିଲି, Time Bound Right to Service Act, ସେଟା କ'ଣ ଗୋଟେ ରିଫର୍ମ ନୁହଁ? ଆପଣଙ୍କୁ ସ୍ପେସିଫିକ କରିଦିଆଗଲା ଯେ ଏଇ କାମଟି ଏତିକି ଦିନ ଭିତରେ ହବ।
ଯଦି ଆପଣଙ୍କୁ କିଏ ଡିନାଏ କଲା, ଆପଣଙ୍କର ଡେମୋକ୍ରେସିରେ you should go to court.
ଆଜ୍ଞା ହଁ, ବାସ୍, ସେଇ ଆଲିବି ତ ସମସ୍ତଙ୍କର ରହିଛି। ମତେ ସର୍ଭିସ ମିଳିବନି, ମୁଁ ତା ଉପରକୁ ଯିବି, ପୁଣି ତା ଉପରକୁ ଯିବି, ସେତକ ନହେଲେ କୋର୍ଟକୁ ଯିବି।
ସେଟା ହଉଛି democracy ର system।
ଶୁଣନ୍ତୁ ସାର୍, ଶୁଣନ୍ତୁ, କୋଉଠି ଗୋଟେ ଯଦି କୋଉଠି ଗୋଟେ ଏକ୍ସେପସନ ଯଦି ହଉଥାନ୍ତା, ତାହେଲେ ଆପଣ ଯୋଉଟା କହୁଛନ୍ତି ସେଟା ଲାଗୁ ହୁଅନ୍ତା। ଏଠି ପ୍ରତ୍ୟେକ ଜିନିଷ ହଉଛି ଏକ୍ସେପସନ, କାମଟା ହୁଏନି। ତା ଛଡା ଗୋଟିଏ କଥା କହୁଛି, ଦୋଷୀ ପଛେ ଛାଡ଼ ପାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଦୋଷୀ କାହିଁ ଛାଡ଼ ପାଇବ? ତେଣୁ ଏ ଯୋଉ ପ୍ରିଏମ୍ବୁଲ ରହିଛି ବା ଯୋଉ କଥାଟା ରହିଛି, ଦୋଷୀ ପଛେ ଛାଡ଼ ପାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ତା ଉପରେ ଆଗ ତର୍ଜମା ହଉ, କଣ ପାଇଁ ଦୋଷୀ ଛାଡ଼ ପାଇବ?
ତେଣୁ ପାର୍ଟ ଅଫ ରିଫର୍ମସ ହବା।
ତେଣୁ ରିଫର୍ମ ଯୋଉଟା କହୁଛନ୍ତି, reform, I will be the happiest man ଯଦି ରିଫର୍ମ ହେଇକିରି ସାଧାରଣ ଲୋକଙ୍କୁ ନ୍ୟାୟ ମିଳନ୍ତା ଏବଂ ସେବା ମିଳନ୍ତା। ମାନସ ବାବୁ ଭୁଲ ବୁଝିବେନି, ମୁଁ କେବଳ ମାନେ ବିଚାର ବିଭାଗ କଥା କହୁନି।
ନାଇଁ, ନାଇଁ,
କୋଉ ବିଭାଗ ଆମମାନଙ୍କର ଦାୟିତ୍ୱ ନେଉଛି କହିଲେ?
ସେଇଥିପାଇଁ କହିଲେ, ରାଜନୈତିକ ଇଚ୍ଛା ଶକ୍ତି ସୁଦୃଢ ହେବା ଦରକାର।
ବିଲକୁଲ।
ନାଇଁ, ରାଜନୈତିକ ଇଚ୍ଛା ଶକ୍ତି ସୁଦୃଢ କାହିଁ ହବ? ସିଏ ତ ଦେଖୁଛନ୍ତି ଲୋକଙ୍କୁ ମାନେ ଅଶିକ୍ଷିତ କରି ରଖିଲେ ତାଙ୍କ ପଛରେ ଏମାନେ ଗୋଡେଇବେ।
ସେଇଟା ହଉଛି ଶିକ୍ଷା।
ତେଣୁ ଆମେ ତିନି ଜଣ କିଛି କିଛି ଶିକ୍ଷା ପାଇଥିଲେ ବୋଲି ଆଜି ଏଇଟା ଆଲୋଚନା କରୁଛେ, କାହା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛେ। ଯଦି ମୂଳରୁ ଶିକ୍ଷା ନ ମିଳିବ, ତାହେଲେ ଗଲା କାମ ସରିଲା, ଜିତିବରେ ଜିତିବ, ଏକ୍ସ ବାବୁ ଜିତିବ।
ଇଭେନ୍ ଏଠିକାର ଶିକ୍ଷିତ ଲୋକ ବି ସେମାନେ କଣ ଠିକ ବ୍ୟବହାର କରୁଛନ୍ତି?
ଇଏ କଣ ଶିକ୍ଷା ଅଛି ଆଜ୍ଞା?
ଆପଣଙ୍କର ରୋଡରେ ଦେଖୁଛନ୍ତି, ରୋଡରେ ପୁରା ବିନା ଯୋଉମାନେ ସବୁ ସ୍କୁଟରରେ ଯାଉଛନ୍ତି, ଗାଡିରେ ଯାଉଛନ୍ତି, ସେମାନେ କଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ? ସେମାନେ ରଙ୍ଗ ରୋଡରେ ଯାଉଛନ୍ତି ନା ନାହିଁ? ମୁଁ ଛୋଟ ଏକ୍ସାମ୍ପଲ ଆପଣଙ୍କୁ ଦେଲି। ତେଣୁ ଆମେ ଖାଲି ସମସ୍ତଙ୍କୁ ଆଙ୍ଗୁଳି ଉଠେଇଲେ ହବନି। ମୁଁ ସେଇଥିପାଇଁ ବାରମ୍ବାର କହିଲି, ଏଠି ସିଷ୍ଟମର ପରିବର୍ତ୍ତନ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଲୋକଙ୍କର ସହଯୋଗ ଦରକାର, ପଲିଟିକାଲ ପାର୍ଟିର ସହଯୋଗ ଦରକାର, ଓକିଲଙ୍କର ସହଯୋଗ ଦରକାର, ଜର୍ଣ୍ଣାଲିଷ୍ଟଙ୍କ ସହଯୋଗ ଦରକାର, ଆପଣଙ୍କର ପୋଲିସଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର।
ବେଉରିଆ ବାବୁ, ଆପଣ ଗଣତନ୍ତ୍ରର ଗୋଟେ ଖୁଣ୍ଟ ହେଇକି ରହିଛନ୍ତି ବୋଲି ଫୋର୍ଥ ପିଲାର ଆପଣ ସେ କଥା କହୁଛନ୍ତି। ଆମେ ସାଧାରଣ ନାଗରିକ ଭୋଟ ଦେଲା ପରେ ଆମେ କୌଣସି ପିଲାର ନୁହଁ। ତେଣୁ ଆମେ ଆମର ଭୋଟ ଦେଇ କର୍ତ୍ତବ୍ୟ ସମ୍ପାଦନ କରିଛୁ। ଆମକୁ ଯେତିକି ଲିଖିତ ନିୟମ ଅଛି, ତା ଭିତରେ କେମିତି ମିଳିବ, କଣ ହବ?
ଖାଲି ଭୋଟ ଦେବା କର୍ତ୍ତବ୍ୟ ନୁହେଁ।
ଆଉ କଣ କରିବ?
ଆପଣଙ୍କର ନିୟମ କାନୁନକୁ ମାନିବା ହଉଛି ସବୁଠୁ ବଡ କର୍ତ୍ତବ୍ୟ। କିନ୍ତୁ ସାଧାରଣ ଲୋକ କଣ ସେଟା କରୁଛନ୍ତି?
ସାଧାରଣ ଲୋକ କାହିଁ କରୁନାହାନ୍ତି? କାରଣ ଅନ୍ୟ ଆପଣ ଯୋଉ ଅନ୍ୟ ଖମ୍ବ ମାନେ ଅଛନ୍ତି, ଆମକୁ ସବୁବେଳେ ରିହାତି ଦେଇ ଦେଇକିରି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ଆମକୁ ଏ ଯୋଉ ଅତି ମାତ୍ରାରେ ଆମକୁ ଅନରୁଲି କରିଦେଇଛନ୍ତି। ଆଜି ମୋତେ ଜର୍ମାନରୁ ଫୋନ କରିଥିଲେ ଜଣେ, କହିଲେ 50 ଟଙ୍କା ଯଦି ସେଠି ସେ କିଏ ଫାଇନ୍ କରିଦେଲା, ସେ କ'ଣ ତାକୁ 30 ଟଙ୍କା ଦେଇକିରି ଖସି ପଳେଇବ? ମୁଁ ନିଜେ ଆମେରିକାରେ ଦେଖିଛି, ସେ ଆସିଲା, ତାଙ୍କର ୱାଇପର ତଳେ ସେ ଯୋଉ ଟଙ୍କା ପକାନ୍ତି ପାର୍କିଂ ସ୍ପେସ୍ ପକେଇନି, ସେ କେମିତି ଜାଣିଦେଲେ ତାଙ୍କ ଯନ୍ତ୍ରରେ, ୱାଇପର ତଳେ ଫାଇନ୍ ରଖିଦେଇ ଗଲେ। ମୁଁ ଅନ୍ୟ ଭାରତୀୟଙ୍କୁ ପଚାରିଲି ଯେ ବାବୁ, ଏଟା ତ କ'ଣ ରଖିଦେଇ ଗଲେ, ଆମେ ତ ହେଇଥିଲେ ଫୋପାଡ଼ି ଦିଅନ୍ତୁ ନା, ଫୋପାଡ଼ି ଦେଲେ ତାକୁ ନନ୍ ବେଲେବୁଲ ୱାରେଣ୍ଟ ହବ। ଆଉ ମୁଁ କହିଲି ସେ ଲୋକକୁ କି ଦେଇଦେଲେ ନା, ସେ ଲୋକକୁ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ନେଇକରି ତତେ ଜେଲରେ ପୁରେଇବ। ତେଣୁ
ଆପଣଙ୍କୁ ଯଦି ଇଣ୍ଡିଆରେ, ଭୁବନେଶ୍ୱରରେ, ଓଡ଼ିଶାରେ ଆପଣଙ୍କୁ ଯଦି ଏମିତି ଜେଲରେ ପୁରା ହବ ନା, ହଜାରେ ଲକ୍ଷେ ଲୋକ ଯାଇକି ସେଠି ପୋଲିସ ଗଣ୍ଡଗୋଳ କରିବେ।
ସେଇଆ ତ କହୁଛି
ବହୁତ ଧନ୍ୟବାଦ। ଆମେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କଲେ।
ସମସ୍ତଙ୍କର କୋଅପରେସନ ଦରକାର, ନହେଲେ ହବ ନାହିଁ।
ବିଲକୁଲ, ବିଚାର ବ୍ୟବସ୍ଥାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କଲେ, ଆମେ ଦୋଷ ତ୍ରୁଟି ସମ୍ପର୍କରେ ଆଲୋଚନା କଲେ। ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ମାନସ ମହାପାତ୍ର, ତୁଷାରକାନ୍ତ ଶତପଥୀ ଏବଂ ଶୀତଳ ତରଙ୍ଗ ବେଉରିଆ। ତେବେ ନିଷ୍କର୍ଷରେ ଏତିକି କୁହାଯାଇପାରେ, ଯୋଉ ଯୋଉ କଥା ଗୁଡ଼ିକ ଆଜି ବିଶେଷ ଭାବେ ଆମେ ଆଲୋଚନା କଲେ ଯେ ତାହା ହେଉଛି ଜନସାଧାରଣଙ୍କର ଯୋଉ ସହଭାଗିତାର କଥା, ଯୋଉ ଦାବିର କଥା, ତା ଉପରେ ବିଶେଷ ଭାବେ ଗୁରୁତ୍ୱ ରହିବା ଉଚିତ। ଜନସାଧାରଣ ସଚେତନ ହେବା ଉଚିତ। ଯେତେବେଳେ ନ୍ୟାୟ ପ୍ରକ୍ରିୟା ବିଳମ୍ବିତ ହେଉଛି, ନିଜର ଅଧିକାର ସମ୍ପର୍କରେ ସ୍ୱର ଉଠିବା ଉଚିତ ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଗୋଟିଏ ବିଶେଷ ଭାବେ ଅନ୍ତରାୟ ସୃଷ୍ଟି କରିଛି ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ। ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ଯେଉଁ ବିଶେଷ ଭାବେ ଯେଉଁ ଦିଗ ଗୁଡ଼ିକର ନିହାତି ପରିବର୍ତ୍ତନ ଦରକାର, ଯେଉଁ ବ୍ୟବସ୍ଥାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତା ଭିତରେ କୁହାଯାଇପାରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧିର କଥା ଏବଂ ବିଶେଷ ଭାବେ ଯେଉଁ ତଦନ୍ତ ପ୍ରକ୍ରିୟା, ପୋଲିସ ଯେଉଁ ତଦନ୍ତ କରୁଛି ସେଇ ପ୍ରକ୍ରିୟାରେ ତ୍ୱରାନ୍ୱିତ କରାଯିବା ଦରକାର। ତ୍ୱରିତ ତଦନ୍ତ କଥା ଯେଉଁ କୁହାଯାଉଛି ତାକୁ ବଢ଼ାଯିବା ଦରକାର ଏବଂ ଅଧିକ ସଂଖ୍ୟାରେ କୋର୍ଟର ବ୍ୟବସ୍ଥା କରାଯିବା ଉଚିତ। ଆମେ ଭାବିବା ଏତିକି ଆଜିର ଆଲୋଚନାର ନିଷ୍କର୍ଷ ଏତିକି କୁହାଯାଇପାରେ, ଯଦି ଏଇ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଏ ବିଶେଷ ଭାବେ, ତାହେଲେ ଯେଉଁ ବିଳମ୍ବିତ 41 ବର୍ଷ ପରେ ନ୍ୟାୟ ମିଳିବାର କଥା। ଏଇଭଳି ଉଦାହରଣ, ଏଇଭଳି ଲଜ୍ଜିତ ଉଦାହରଣ ଆଉ ଆମ ସମାଜରେ ଘଟନ୍ତା ନାହିଁ। ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।